ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ସବୁ? I Hope ସବୁ ଭଲ ଥିବ। ସବୁ ଆସିଲ ବ୍ରେକ୍ରୁ? ଆସିଲ ବ୍ରେକ୍ ଯାଇକି? ଯେହେତୁ ତମେ ଜାଣିଛ, ସେକେଣ୍ଡ ହାଫ୍ 11:30 ଷ୍ଟାର୍ଟ ହୁଏ, ତ ପୁରା ଘଣ୍ଟେ ଘଣ୍ଟେ 11:30 ଷ୍ଟାର୍ଟ କଲି ବାବା। ଠିକ ଅଛି, ଆସ ଆସ, ସବୁ ପଳେଇ ଆସ, ଷ୍ଟାର୍ଟ କରିବା ଇଂଲିଶ। ରିକ୍ୱେଷ୍ଟ କରିଥିଲେ କାଲି, ଫାର୍ଷ୍ଟ ଚାପ୍ଟର ପଢ଼େଇ ଯାଉଥିଲି, ପିଲାମାନଙ୍କୁ କହିଦେଇ ସାର୍ ଲେଟର ଟୁ ଗଡ୍ ପଢ଼େଇବି। ହଉ ଠିକ ଅଛି, ଆଉ ଲେଟର ଟୁ ଗଡ୍ଟା ପଢ଼େଇଦେବା, ପୁଣି କାଲି ଆଣି ପକେଇବି। ସରିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ସରିବ, ସାଙ୍ଗେ ସାଙ୍ଗେ ଆହୁରି ଏକ୍ସପ୍ଲେନେସନ୍ କରିବା। ହେଲା, ଜୟ ଜଗନ୍ନାଥ। We are fine, sir. How are you? I am also fine, ବେଟା। ଓକେ, ତ କ'ଣ କହୁଥିଲି? ହଁ, ତ ମୁଁ ଭାବୁଥିଲି ଫାର୍ଷ୍ଟ ଚାପ୍ଟର ଆଣିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିତେଶ, ତମ ନା ମନେ ଅଛି ରେ, ମୁଁ ଭୁଲିନି। ରିତେଶ ବା ଭଦ୍ରକରୁ, ହେଲା, ମନେ ଅଛି, ଚିନ୍ତା କରନି। ତ ଭଦ୍ରକରେ ସାର୍ ଫାର୍ଷ୍ଟ ଚାପ୍ଟର ଆଣନ୍ତୁ। ଫାର୍ଷ୍ଟ ଚାପ୍ଟର ଆଣିବା ପାଇଁ ରେଡି କରୁଥିଲି। କାଲି ସବୁ କହିଦେଇଛି ଲେଟର ଟୁ ଗଡ୍ ଆଣିବି ବୋଲି, ତ ଲେଟର ଟୁ ଗଡ୍ ଆଣି ପକେଇଲି। କ'ଣ ନା ଲେଟର ଟୁ ଗଡ୍। ଆଉ ଫାର୍ଷ୍ଟ ଚାପ୍ଟର ଗୋଟେ ଗୀତ ଅଛି, ଆଉ ଗୀତ ଯଦି ଆମେ ପଢିବା ଏখানে 10 ମିନିଟ୍ 15 ମିନିଟରେ ସରିଯିବ। ଚାପ୍ଟରଟା ପଢିବା ଧୀରେ ଧୀରେ, ଆରାମସେ ପଢିବା, ପୁରା ଗପ ଏକ୍ସପ୍ଲେନେସନ କରିକିରି। ଠିକ ଅଛି କାଜଲ, କାଜଲ ନା କାର୍ତ୍ତିକ, ସରି କାର୍ତ୍ତିକ, ବୁଝିହେଲା ବେଟା? 5 ମିନିଟ୍ ୱେଟ୍ କରିବା, ସବୁ ପିଲା ଆସନ୍ତୁ। 5 ମିନିଟ୍ ୱେଟ୍ କରିବା, ସବୁ ପିଲା ଆସନ୍ତୁ। ସବୁ ପିଲା ଆସିବା ଭିତରେ କଣ କରୁଛି, ମୁଁ ଗୋଟେ ବିସ୍କୁଟ ଖାଇଦଉଛି। ହେଲା, ଏ ହେଲା ଦୁଇଟା ବିସ୍କୁଟ, ଏ ହେଲା ଦୁଇଟା ବିସ୍କୁଟ। ଦେଖୁଛ ପିଲାମାନେ, ଗୋଟେ ବିସ୍କୁଟ ଖାଉଛି ବୋଲେ ଗୋଟେ ବିସ୍କୁଟ। କଣ କରିବା, ପଇସା ପତ୍ର ନାହିଁ, ଆଉ ବିସ୍କୁଟ ଖାଇକି ପଢଉଛି। ଆଉ ନମସ୍କାର, ନମସ୍କାର, ନମସ୍କାର। ମଜା ଆସିବ, ପୁରା କେରକେରା କରିଦେବା, ମଜା ଆସିବ। ହଁ ସାର୍, ୟୁଟ୍ୟୁବ ଚ୍ୟାନେଲରେ ଅଛି, ଭିଡ଼ିଓ ପୋଷ୍ଟ ହେଉନାହିଁ କି? ଏ ଭିଡ଼ିଓ ଲାଇଭ୍ ପା, ଲାଇଭରେ ପଢିବା ଏବେ, ପୋଷ୍ଟ କଲେ ବି ହେବ, ନୋ ପ୍ରୋବ୍ଲେମ। ଓକେ, ଧର ବିସ୍କୁଟ ଖଣ୍ଡେ ଖାଇଦିଅ, ମୁଁ ଖାଇଦଉଛି ନହେଲେ। ବିସ୍କୁଟ, ବିସ୍କୁଟ ଖାଉଛି, ବିସ୍କୁଟ। ଦିଟା ବିସ୍କୁଟ ଖାଇ ଆଉ ଏନର୍ଜି ମିଳିଗଲା ମତେ ଘଣ୍ଟେ ପଢିବାର। ଆଉ ଗୁଡିଆର ମୁଁ ମାର୍କେଟିଂ କରୁନି, ଆଡଭର୍ଟାଇଜ କରୁନି ଟିକେ, ହେଲା। ସାର୍, ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ସେୟାର କରିଲେ ଭଲ ହୁଅନ୍ତା। କରିଦିଅନ୍ତୁ ଲିଙ୍କ ସେୟାର ପିଣ୍ଟୁ ସାର୍। ହ୍ୱାଟ୍ସଆପ୍ ଗ୍ରୁପରେ ଆମର ଲାଇଭ୍ କ୍ଲାସର ଯୋଉ ଚାଲିଛି, ଲିଙ୍କ ସେୟାର କରିଦିଅ। ପିଣ୍ଟୁ ସାର୍କୁ ମୁଁ କହିଦେଲି, ହେଲା। ଯୋଉ ଲାଇଭ୍ ଚାଲିଛି, ସେୟାର କରିଦିଅ ତମେ ପିଣ୍ଟୁ ସାର୍। ଠିକ ଅଛି ସାର୍। ସବୁଦିନେ ଫ୍ରିରେ କ୍ଲାସ୍ ହେବ କି? ହଁ ବେଟା, ସବୁଦିନେ ଫ୍ରିରେ କ୍ଲାସ୍ କରିବା। ଆମେ ତମର ଟଙ୍କାଟେ ବି ନେବୁନି, ହେଲା। ଯଦି ଦେବା କଥା ତମେ ଟଙ୍କାଟେ ଦେଇପାରିବ, ହେଲା। ଆମେ ଟଙ୍କାଟେ ତମକୁ ନେବୁନି। ତମେ ପ୍ରାର୍ଥନା କର ଭଗବାନଙ୍କୁ, ହେଲା, ଯେମିତି ରେଜଲ୍ଟ କରିବା 90+। ଠିକ ଅଛି ବେଟା ରୋଶନ, ସବୁଦିନ କ୍ଲାସ୍ ହେବ, ହେଲା। ମାନେ ପୁରା ମୁଁ ଚଲେଇବି ଗାଡି, ତମେ ବସିବ ମୋ ପଛରେ ଫ୍ରିରେ। ହଁ ଗୁଡଲି, ଫାର୍ଷ୍ଟ କ୍ଲାସ କଣ ଜଏନ୍ କରିନଥିଲ ଗୁଡଲି? ସାର୍, କ୍ଲାସ କେତେବେଳେ ଷ୍ଟାର୍ଟ ହେଲା? ଏବେ ବା ଷ୍ଟାର୍ଟ ହେଇଛି, 5 ମିନିଟ ହବ। କଣ ଇଏ କୁଆଡେ ୟୁଟ୍ୟୁବ ଆଡେ ଅନେଇଗଲାଣି ପଛ ଆଡେ। ଅପ୍ସ, ସରି ଗାଇଜ। ସାର୍, କ୍ଲାସ କେତେବେଳେ? ସାର୍, ମୁଁ କୋଚିଂ ଯାଇଥିଲି। ଆଚ୍ଛା, କୋଚିଂ ଯାଇଥିଲ ତମେ, ଠିକ ଅଛି। କୋଚିଂରେ କଣ କଣ ପଢିଲ? କୋଉ କୋଉ ସବଜେକ୍ଟ ଭଲସେ ପଢାଗଲା କି ନାହିଁ? ସବୁ ଠିକ ଠାକ ଚାଲିଛି ଟି?
ହେଲେ ପିଲାମାନେ, ଯୋଉ ନୂଆ ପିଲା କିଏ ଆସିଛ କି? ନୂଆ ପିଲା, ନୂଆ ପିଲା କିଏ ଆସିଛ କି ରେ? ସବୁ ଠିକ ଠାକ ଟି? ଆଚ୍ଛା, ମ୍ୟାଥ୍ସ ଏବେ ଆସିଲି। ଆଚ୍ଛା, ମି ଗୁଲୁ, ଗୁଲୁ, ତମ ନାଁ କଣ ଆଉ ତମେ କୋଉ ଡିଷ୍ଟ୍ରିକ୍ଟରୁ ବାବା? SSC English. ଆଚ୍ଛା ଗୁଲୁ, ଗୁଲୁ, ଗୁଲଗୁଲ, ତମ ନାଁ କଣ ଆଉ ତମେ କୋଉ ଡିଷ୍ଟ୍ରିକ୍ଟ ବେଟା କୁହ? ତମ ନାଁ ବି ମନେ ରଖିଦବା, ପ୍ରାୟ ସମସ୍ତଙ୍କ ନାଁ ମନେ ରଖିଦେଇଛି। ସାର୍, କୋଚିଂ ଯିବାରୁ ଆପଣଙ୍କ କ୍ଲାସ ମିସ୍ ହେଉଛି। ଆଚ୍ଛା ବେଟା, ତ କୋଚିଂ ଯିବାରୁ ଯଦି ଆମ କ୍ଲାସ ମିସ୍ ହେଉଛି, ତମେ କଣ କରିବ? ତମେ ଆମର ଚ୍ୟାନେଲକୁ ଆସିବ, ଲାଇଭ ସେସନକୁ ଯିବ, ତ ଭିଡ଼ିଓ ଅଲରେଡି ଆଭେଲେବୁଲ ଥିବ। ରେକର୍ଡିଂ ଭିଡ଼ିଓ ମାନେ ଆମେ ଯାହା ପଢେଇଲୁ ସେଇଟା ଅଲରେଡି ଆଭେଲେବୁଲ ଥିବ, ତ ତମେ ଆଉ ଥରେ ଆଇକି ଦେଖିପାରିବ କୋଚିଂ ଆସିବ, ନୋ ପ୍ରୋବ୍ଲେମ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ସବୁ କମେଣ୍ଟର ରିପ୍ଲାଏ ଦେବୁ, ଆମେ ଆଶା କରୁଛୁ। କଣ ବାବା, ଠିକ କହିଲି? ରୋଶନ ବେଟା, ରୋଶନ, ବୁଝି ହେଲା। ଷ୍ଟାର୍ଟ କରିବା ଏଟା, ଷ୍ଟାର୍ଟ କରିବା। ହଁ, ଡିଷ୍ଟ୍ରିକ୍ଟ ନେ ମୟୂରଭଞ୍ଜ। ଗୁଲୁ, ତମର ମୟୂରଭଞ୍ଜରୁ। ଆଚ୍ଛା, ଗୁଲି ମୟୂରଭଞ୍ଜରୁ। ଆମର ଯେ ସଙ୍ଗୀତ ଦେଖୁଛନ୍ତି, ହେଲା, ସାଙ୍ଗ ହେଇଯାଅ ତମେ। My name is Gulu. ଆଚ୍ଛା, my name is Gulu Bhumij. Okay ବେଟା, ଓକେ। ସବୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରୁଛ ନା ନାଇଁ ପିଲାମାନେ? ନେକ୍ସଟ କୁ ସବୁ ଫଲୋ କରିନ? ଯିଏ କରିନ କରିଦବ, ଠିକ ଅଛି? ହଉ ପିଲାମାନେ, ଆରମ୍ଭ କରିବା। ବହୁତ ଗପାଗପି ହେଇଗଲା ନା କଣ କହୁଛ? ଠିକ ଅଛି, ଗପାଗପି ହେଇଗଲା, ଆରମ୍ଭ କରିବା। ଚାପ୍ଟର 1 ଇଂଲିଶର କଣ ଅଛି? ସରି, ଚାପ୍ଟର 1 ନାଇଁ, ଚାପ୍ଟର 2, ଭୁଲରେ କହିଦେଲି ବୋଧେ। 2 ଟଙ୍କିଆ ଗଞ୍ଜି ଟାଣି ଦେଇଛି ସକାଳୁ ସକାଳୁ। ହଁ, ଗୁଲୁ, ମୁଁ ବି ମୟୂରଭଞ୍ଜରୁ। ଆଚ୍ଛା, ଦେଖ ଗୁଲୁ, ଆମ ଯୋଉ ସଙ୍ଗୀତା ନାଇଁ ଗୁଲି, ସିଏ ହେଲେ ମୟୂରଭଞ୍ଜରୁ, ସାଙ୍ଗ ହେଇଯାଏ ତାଙ୍କ ସହ। ହଁ, କଣ କହୁଛି? So hello guys, welcome back to channel. ତମେ ଦେଖୁଛ ନେକ୍ସଟ ମୁଁ ତମ ପୃଥ୍ୱୀରାଜ ସାର୍। ଷ୍ଟାର୍ଟ କରିବା ଇଂଲିଶର ଚାପ୍ଟର 2। ଓକେ, କଣ chapter 2? A letter to God ନା କଣ? ଏ ଲେଟର ଟୁ ଗଡ ମାନେ ଭଗବାନଙ୍କୁ ଗୋଟିଏ ଚିଠି ପଠେଇଲି। କି ପଠେଇଲି? ଗୋଟିଏ ଚିଠି ପଠେଇଲି। ଚିଠି ସେ କଣ ଥିଲା? ଭଗବାନ, ସେ ମତେ କଣ ପାଇଁ ଆଉ ଦେଖୁନି? ଆରେ, ସେଇଟା ନଥିଲା, ପଢିଆ। ସେଇଟା ନଥିଲା, ପଢିଆ। ହଁ, କୋଚିଂ ରେ ସରିଲା ନା? ଆଚ୍ଛା ସାର୍, ହ୍ୱାଟ୍ସଆପ ରେ ମେସେଜ କରି ହଉନି। ମେସେଜ କରିବାକୁ ଚାହୁଁଛୁ ଯଦି ଆମେ ଅନ୍ କରିଦେବୁ। ଆମେ କଣ ପାଇଁ, ମତେ ପ୍ରମିସ କର ପିଲାମାନେ, ମାନେ ହ୍ୱାଟ୍ସଆପ ରେ ଅନୱାଣ୍ଟେଡ ଖରାପ ମେସେଜ ଯଦି କରିବନି, ଇଆଡୁ ସିଆଡୁ କିଛି ଫଟୋ ଛାଡିବନି, ତମେ ମେସେଜ ବକ୍ସ ଅନ୍ କରିଦେବୁ। ପ୍ରମିସ କର। ସାର୍, ପ୍ରମିସ ରହିଲା। ଆମେ ଓନ୍ଲି ଖାଲି ଡାଉଟ, କିଛି ଡାଉଟ ପଚାରିବ, କ୍ଲାସ ଟାଇମିଂ ପଚାରିବୁ, ବେଶୀ କିଛି ପଚାରିବୁନି। ଯଦି ସେତିକି ପ୍ରମିସ କଲ ହେଲେ ଆମେ ହ୍ୱାଟ୍ସଆପ ଚ୍ୟାନେଲର ମେସେଜ ବକ୍ସକୁ ଅନ୍ କରିଦେବୁ। କଣ କହୁଛ? ସେତିକି ମତେ ପ୍ରମିସ କରିପାରିବ? ସାର୍, ମୁଁ ଶପଥ କରୁଛି କି ମୁଁ ହ୍ୱାଟ୍ସଆପ ଗ୍ରୁପରେ ବେକାରିଆ ଚାଟ୍ ପଠେଇବିନି ଆଉ ବେକାରିଆ ଫଟୋ ପଠେଇବିନି। ଖରାପ ଫଟୋ ମାନେ ବୁଝିପାରୁଥିବ କୋଉଟା, ତମେ ବୁଝିପାରୁଥିବ। ଆଉ ବେକାରିଆ ଭିଡିଓ ବି ତମେ ପଠେଇବନି। ପ୍ରମିସ ସାର୍। ହଉ, ଠିକ ଅଛି, ମୁଁ କହିଦଉଛି ପିଣ୍ଟୁ ସାର୍କୁ, ତମେ କହିଦଉଛି, ସେ ତମର ହ୍ୱାଟ୍ସଆପ ଚାଟ୍ରେ ଆମର ଅନ୍ କରିଦେବେ, ଆମର ତମେ ମେସେଜ କରିପାରିବ। ବାକି ଆମେ ଅନ୍ କରିସାରିଲା ପରେ ଯଦି କୋଉ ଛାତ୍ର ଛାତ୍ରୀ ତାଙ୍କର ମାନେ ସେଇଟାକୁ ମିସୟୁଜ କଲେ, ତ ଆମେ ପୁଣି ବନ୍ଦ କରିଦେବୁ। ବୁଝା ପଇଲା? ବୁଝା ପଇଲା ବେଟା ମୋ କଥା? ତମ କଥା ମୁଁ ରଖିଲି, ମୋ କଥା ରଖିବଟି? ହଉ, ଚାପ୍ଟର ନାଁ ହେଲା ଲେଟର ଟୁ ଗଡ। ପିଲେ, ଲେଟର ଟୁ ଗଡ ନା ଶୁଣିକି ତମର କୋଚିଂ ରେ ପଢା ହେଇଛି। ବଢିଆ ଷ୍ଟୋରିଟା ପିଲେ, ମଜା ଲାଗିବ। ହେଲା, ବଢିଆ ଷ୍ଟୋରିଟା, ମଜା ଲାଗିବ। ଲେଟର ଟୁ ଗଡ ହେଲା। ଏଇଠି ଗୋଟେ ଲେଞ୍ଚ ବୋଲି ଥିଲା, ବଢିଆ ଗୋଟେ କହିଯାଉଛି ଗପଟି। ହେଲା, ଆମେ ଲାଇନ ବାଇ ଲାଇନ ପଢିବା, ବୋରିଂ ଲାଗିବ, ହଁ କି ନାଇଁ? ଗପଟା କଣ ଅଛି କହିଲ? ଗପଟା ମୁଁ କହିଦଉଛି। ଲେଞ୍ଚ ବୋଲି ଲୋକଟେ, କଣ ଲେଞ୍ଚ, ଲେଞ୍ଚ ଥିବ ଏଠି, ଏଠି ଥିବ ନା। ଲେଞ୍ଚ କୁଆଡେ ଗଲେ ତୁମେ? ଲେଞ୍ଚ ବଞ୍ଚିଛ ନା ନାହିଁ? ଏ ଲେଞ୍ଚ, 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 ଲେଞ୍ଚ। ଆରେ, ଲେଞ୍ଚ ନାଁରେ କୁଆଡେ ଗଲା? ମାନେ ଦେଖାଯାଉନି କଣ ପାଇଁ? ଆଉ ଗୋଟେ ଚଷମା ଲଗେଇବାକୁ ପଡିବ କି? ଲେଞ୍ଚ, ଲେଞ୍ଚ କୁଆଡେ ଗଲା? ଲେଞ୍ଚ, ଏଇ ଯେ ଲେଞ୍ଚ ହେଲା। ହଉ, ଓକେ ବେଟା। ତ ଲାଇନ ବାଇ ଲାଇନ ପଢିବା ଆଗରୁ, ଏତେ ଗପ ପଢିବା ଆଗରୁ ମୁଁ ଗପଟା କହିଦଉଛି କଣ ଅଛି। ଲେଞ୍ଚ ବୋଲି ଗୋଟିଏ ଆମର ଚାଷୀ ଥିଲା, ଯିଏକି ପାହାଡର ବହୁତ ରିମୋଟ ଏରିଆ ରହୁଥିଲା। Lencho is a poor farmer. Very good ବେଟା, ତମେ ଆଗରୁ ପଢି ଦେଇଛ, ସାବାସ। ତ ବହୁତ ଗରିବ ଘରର ହେଲେ ଚାଷୀ ଲୋକଟିଏ ଥିଲା ଲେଞ୍ଚ, ଯୋଉଟାକି ପାହାଡର ଉଚ୍ଚ ଜାଗାରେ ରହୁଥିଲା, ଏକୁଟିଆ ଘରରେ ରହୁଥିଲା।
ଆଖପାଖରେ କୌଣସି ଘର ନଥିଲା ତାର। ଲେଞ୍ଚ ତାର ସ୍ତ୍ରୀ ଆଉ ତାର ଛୁଆ ପିଲାକୁ ଧରିକି ରହୁଥିଲା। ଠିକ ଅଛି। ତ ତାର ବଡ ମାନେ ବଡ ଛୁଆମାନେ କାମ କରୁଥିଲେ କ୍ଷେତ ପଡିଆରେ, ଛୋଟ ଛୁଆମାନେ ଖେଳୁଥିଲେ, ଖେଳ କରୁଥିଲେ, ହେଲା। ହଉ, ତ ଆମର କଣ କହୁଛି ଗପରେ? ଗପରେ କଣ କହୁଛି? ସେମାନେ ବହୁତ ଖୁସିରେ ଚଳୁଥିଲେ। ହଁ, ଆଉ ତାଙ୍କର ଯୋଉ ରହୁଛି କଣ, ଚାଷ ଫାସ କରୁଥିଲେ ସବୁ, ମକା ଫକା ଚାଷ, ଧାନ ଫାନ ଚାଷ ସବୁ କରୁଥିଲେ। ଜିନିଷଟା କଣ ହେଇଛି, ଦିନେ ବହୁତ ଜୋରସେ ଝଡ ବାତ୍ୟା ଆସିଲା, ବର୍ଷା ହେଲା, ପବନ ହେଲା, ଝଡ ବାତ୍ୟା ଆସିଲା, ପବନରେ ସବୁ ଭସେଇ ନେଲା। ପବନ ପବନରେ ପବନ ହେଲା, ସବୁ ଭସେଇ ନେଲା। ତ ସାର୍ ଫାଷ୍ଟ ବିଷୟ ପଢି ଦେଇଛି। ବାह ବେଟା, ଭେରି ଗୁଡ, ଭେରି ଗୁଡ ବେଟା। ତ ଭଗବାନଙ୍କୁ ଚିଠି ଲେଖିଛି ଲେଞ୍ଚ। ହଁ ବେଟା, ସସ୍ପେନ୍ସ। ତମେ ଫିଲ୍ମ ଦେଖିବା ଆଗରୁ ସ୍ପଏଲର ମାରିଦଉଛ। ଟିକେ ରୁହ, ଯିଏ ପଢିନି ତାକୁ ଟିକେ ଶୁଣିବାକୁ ଦିଅ ନା କଣ କହୁଛି ରୋଶନ? ହେଲେ ଶୁଣ ଟିକେ ଟିକେ ଟିକେ, ସବୁ ପଢି ଦେଇଛ, ଯିଏ ପଢିନି ତାକୁ ସେ ଟିକେ ରୁହ, ସେ ଶୁଣୁ ତ। ହେଲେ ସ୍ପଏଲର, ଫିଲ୍ମ ଦେଖୁଛ, କହିବ ଏଠି ସେ କିସ୍ ଦେବ, ଏଠି ସେମାନେ ହଗ୍ କରିବେ, ହେଲା, ଏଇ ପାର୍ଟରେ ସେମାନେ ଏଠି ବୁଲିଯିବେ। ସ୍ପଏଲର ଦେଇଦଉଛ, କେମିତି ହବ? ଫିଲ୍ମଟା ଦେଖ। ଓକେ ବେଟା। ତ ଆମର କଣ ଥିଲା, ସେ ବହୁତ ଗରିବ ଘର ଫ୍ୟାମିଲି, ଗରିବ ଚାଷୀ ଥିଲା। ତା ଛୁଆ ପିଲା ସ୍ତ୍ରୀ ରହୁଥିଲେ, ଛୋଟ ଛୁଆମାନେ ଖେଳୁଥିଲେ, ବଡ ଛୁଆମାନେ କାମ କରୁଥିଲେ କ୍ଷେତରେ। ତ କଣ ହେଇଛି, ଦିନେ ବହୁତ ଜୋରସେ ବର୍ଷା ଝଡ ବାତ୍ୟା ଆସିଲା, ହେଲା, ଫସଲ ନଷ୍ଟ ହେଇଗଲା ସବୁ ପୁରା। କଣ ଫସଲ ପୁରା ଖରାପ ହେଇଗଲା। ଏଟା ପବନ ଆସିଲା, ପବନରେ ପବନ ହେଇକିରି ସବୁ ଫସଲ ଉଡି ଉଡା ଗଲା, ପୁରା ଉଡି ଉଡା ଧୂଆଁ ହେଇଗଲା ପୁରା। ତ କଣ ହେଇଛି, ତା ପାଖରେ ମାନେ ପୁରା ହତାଶ ହେଇ ବସିଲା ସିଏ, ଆଉ କଣ କରିବି ଶଳା, ବର୍ଷ ସାରା ପରିଶ୍ରମ କରିଥିଲି, ସବୁ ମାନେ ବର୍ବାଦ ହେଇଗଲା। ମାନେ ବର୍ଷ ସାରା ପରିଶ୍ରମ କରିଥିଲି, ସବୁ ମାନେ ଆମର ନଷ୍ଟ ହେଇଗଲା। କିଛି ଖାଇବା ନାଇଁ ନାହିଁ, ଆମେ କେମିତି ଚଳିବୁ? ଆମ ପାଖରେ ପଇସା ପତ୍ର ନାହିଁ, କେମିତି ଚଳିବୁ? ପଇସା ପତ୍ର ନାହିଁ, ଖାଇବା ଲାଗି ଟିକେ ଟଙ୍କାଟେ ନାହିଁ। ଭଗବାନ, ବର୍ଷା ଟିକେ ହେଲା, ସବୁ ମାନେ ସବୁ ସରିଗଲା, ହେଲା, ସବୁ ସରିଗଲା। କଣ କରିବି? ମୁଣ୍ଡରେ କିଛି ଆଶା ଆସିଲାନି, ହେଲା। ତ ମାନେ ଆଉ କିଛି ମୁଣ୍ଡରେ ଆଉ ଚିନ୍ତା ଆସୁନି, କଣ କହିବି ଆଉ, ହେଲା। ତ ଆମର ଏତେ କଣ କହିଲ, ଶୁଣ, ସେ ଭାବିଲା ଭଗବାନଙ୍କୁ, ହେଲା, ଭଗବାନଙ୍କୁ ଗୋଟେ ଲାଷ୍ଟ ଭାବିଲା ଚିଠି ଲେଖିବ ବୋଲି। ଭଗବାନ, ମୋ କଥା ତମେ ଶୁଣିବଟି? ହେଲା, ଚିଠିରେ ଲେଖିଲା, ଆଉ ଏମିତି ଏମିତି ସବୁ ହେଇଛି, ଝଡ ବାତ୍ୟା ହେଲା, ଝଡ ବାତ୍ୟା ସବୁ ହେଇଛି, ଝଡ ବାତ୍ୟା ହେଲା ପରେ ମୋ ଫସଲ ସବୁ ଖରାପ ହେଇଯାଇଛି। ତମେ ଯଦି କିଛି ପଇସା ପଠେଇବ ତ ମୁଁ ଆଉ ଥରେ ତାକୁ କିଣିକି ଲଗେଇ ପାରିବି, ଖାଇପାରିବି, ଏଇ ବର୍ଷ ଚଳିପାରିବି ମୋର ଛୁଆମାନଙ୍କ ସହିତ, ଛୁଆ ପିଲାକୁ ନେଇକି, ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଖୁସିରେ ଟିକେ ଚଳିବ ଏଇ ବର୍ଷ, ହେଲା। ତାପରେ ଲେଖିକି ସେ ପୋଷ୍ଟ ପଠେଇଦେଲା ପୋଷ୍ଟ ଅଫିସ। କୋଉଠି ପଠେଇଦେଲା? ପୋଷ୍ଟ ଅଫିସକୁ ନେଲା, ପୋଷ୍ଟ ଅଫିସ ନେଇ ଗଳେଇ ଦେଲା ତାର ଚିଠି ବକ୍ସକୁ, ହେଲା। ତ ନାଇସ୍ ଆକ୍ଟିଂ ସାର୍। ଓକେ ବେଟା, thank you, thank you. ହେଲା, ତ କଣ ହେଲା, ଚିଠି ପଠେଇଦେଲା, ପୋଷ୍ଟ ବାଲା ଦେଖିଲା, ହେଲା, ପୋଷ୍ଟ ବାଲା ଦେଖିଲା, କହିଲା, ଆରେ କିଏ ଗୋଟେ ଚିଠିଟା ଆଣିଛି। ଦେଖିଲା ତ ଦେଖିଲା ଯୋଉ ଚିଠି ଦେଖି ଯୋଉ ପଢିଲା, କହିଲା ଏଇ ଗୋଟେ ମାନେ ଲେଟର ଟୁ ଗଡ କଣ ଲେଖିଛି। ହଁ, ଚିଠି ତ ପଠେଇବା କଥା କୋଉ ଲୋକଠି ଆଡି ପଠେଇବା କଥା, ସିଏ ଗୋଟେ ଚିଠି ଲେଖିଛି, ଗୋଟେ ଭଗବାନଙ୍କ ପାଖକୁ ଚିଠି ଲେଖିଛି, ହେଲା। ଆପଣ କୋଉ ଫିଲ୍ମ ରୋଲ କଲେ ଭଲ କରୁଛନ୍ତି? ଆଚ୍ଛା ବେଟା, ଫିଲ୍ମରେ ରୋଲ ଦେଖିବା କଣ ହଉଛି, ଚାଲ ପଢିବା ତମମାନଙ୍କୁ। ହଉ, ତ କଣ ହଉଛି, ହଉ, ତ ଆମର ଲେଞ୍ଚ ଯୋଉ ହେଲା, ସେ ଲେଟର ଟୁ ଗଡ ଲେଖିଦେଇଛି, ଲେଟର ଟୁ ଗଡ ଲେଖିଦେଇଛି। ଆମର ଏଇ ଯୋଉ ପୋଷ୍ଟମ୍ୟାନ ଦେଖିଲା, ପଢିଲା, ଆରେ ବାପା, ଇଏ ଲେଞ୍ଚ ଲେଖିଛି ଲେଟର ଟୁ ଗଡ, କଣ ଏତେ ଚିଠି ଲେଖିଲା, ମାନେ ଭଗବାନଙ୍କୁ ଦେଇଦେଇଛି ଲେଟର ଟୁ ଗଡ। ହଁ, ମୁଁ ଭଗବାନ ପାଖକୁ ଲେଟର। ତାପରେ ସେଇ ଜିନିଷ ଭାବିକିରି, ହେଲା, ଟିକେ ଖୁସି ହେଲେ ଦେଖିକିରି, ତାକୁ ଟିକେ ଦୟା ଭାବ ଦେଖିକିରି ସିଏ ନିଜେ ମାନେ ଗୋଟେ ଚିଠି ଲେଖିଲେ। ଆଉ ଲେଖିଲେ ତାକୁ କଣ, ଯେତିକି ମାଗିଥିଲେ ସେତିକି ତ ଦେଇନାହାନ୍ତି ପଇସା, ଯେତିକି ମାଗିଥିଲା ସିଏ, ହେଲା, ତାର ଅଧାରୁ ଅଧିକ ଦେଇତି, ହେଲା, ତାର ଅଧାରୁ ଅଧିକ ଦେଇତି। ତାର ଦିନ ସିଏ ପାଇ ଆସିଛି ପଇସା, ହେଲା, ପଇସା ପାଇ ଆସିଛି। ତାପରେ ଲେଞ୍ଚ ଦେଖିଲା, ପଇସା ଯେତିକି ମାଗିଥିଲା ମାନେ ଭଗବାନଙ୍କୁ ସେତିକି ନାହିଁ ନା, ହେଲା। ସବୁ ପୋଷ୍ଟମ୍ୟାନ କଣ ହେଇଛି, ପୋଷ୍ଟମ୍ୟାନ ତାର କର୍ମଚାରୀ ସବୁ ମିଶିକିରି, ପୋଷ୍ଟମ୍ୟାନ ତାର କର୍ମଚାରୀ ସବୁ ମିଶିକି, ଭାଇ ଟଙ୍କା 2 ଟଙ୍କା, 10 ଟଙ୍କା, ଯେତେ ଟଙ୍କା ଦଉଛୁ ଦିଅ ସମସ୍ତେ, ଯେଟା ତା ପଇସା ହେଲା, ସେଟା ପଇସା ଥିଲା ତ କେତେ କିଏ କେତେ ପେସଜର ଦେଲା, ହେଲା, ତ କାଢି କଲେକ୍ଟ କରିକିରି ତାକୁ ଦେଲେ, ମାନେ ତାର ଅଧା ଯେତିକି ମାଗିଥିଲା ତାର ଅଧାରୁ ଅଧିକ ଦେଲେ। ଦିନେ ଲେଞ୍ଚ ଆସିଲା, ଦେଖିଲା ଏତିକି ପଇସା ଅଛି, ରାଗିଗଲା। ଆଉ ତାପରେ ପୁଣି ଗୋଟେ ଲେଟର ଲେଖିଲା, ଆଉ ଆଜ୍ଞା ସାର୍, ଭଗବାନ ତମକୁ ମାଗିଥିଲି, ହଁ ବେଟା, 70%, 100ରୁ ସେ 70% ଦିଆହେଇଥିଲା। ବଢିଆ, ଭେରି ଗୁଡ ବେଟା ରୋଶନ ପ୍ରଧାନ, ଭେରି ଗୁଡ। ହେଲା, ତ 70% ଦେଇଥିଲା। କହିଥିଲା, ମୁଁ ମାଗିଥିଲି ଏତିକି ପଇସା, ତ ଏତିକିରେ ମୋର ହେବନି, ଆଉ ମୁଁ ବହୁତ ଦୁଃଖିତ, ରାଗି ଯାଇଛି, ଆଉ ତମେ ନେକ୍ସଟ ଟାଇମ ପଇସା ପଠେଇଲେ ମୋ ପାଖକୁ ପଠେଇବ, ଏଇ ପୋଷ୍ଟ ଅଫିସରେ ଦେବନି। ଏଇ ପୋଷ୍ଟ ଅଫିସ ବାଲା ଅଧା ମାରିଦେଲେ ପଇସା। ଶଳା ପୋଷ୍ଟ ଅଫିସ ମାନେ ପୋଷ୍ଟମ୍ୟାନ ଭାବିଲା, ମୁଁ ଏତେ କଷ୍ଟ କରି ପଇସା ପଠେଇଲି ଆଉ ଇଏ ମତେ ଓଲଟା ଦୋଷ ଦେଇଦେଲା। ସେତିକି ଥିଲା story. You are a good teacher ବେଟା। Thank you ବେଟା, thank you, thank you Ritesh. ହଉ ପିଲାମାନେ, ଏବେ ଟିକେ ବୋରିଂ ଲାଗିପାରେ ମେ ବି, ହେଲା, କାହିଁକିନା ଏବେ ଲାଇନ ବାଇ ଲାଇନ ପଢିବା। ଆଉ ଟିକେ ଶୁଣ ମୋ ସହିତ। ଓକେ, I Hope, ମୁଁ ଆଶା କରେ ତମକୁ ବୋରିଂ କରେଇବିନି। ଲାଇନ ବାଇ ଲାଇନ ପଢେଇଲେ ବି ଏନ୍ଜୟ କରିଦେବି ଏ ଭିତରେ ଭିତରେ, ହେଲା। ଚାଲ, ଲାଇନ ବାଇ ଲାଇନ ପଢିବା। ଏଇଟା ଥିଲା ଷ୍ଟୋରି। ଷ୍ଟୋରି ତମକୁ ଶୁଣେଇଦେଲି। ଆଉ ଚାଲ, ଲାଇନ ବାଇ ଲାଇନ ପଢିବା, କେମିତି କେମିତି କ୍ୱେଶ୍ଚିନ୍ ତିଆରି ହେବ ଦେଖିବା। ଓକେ, ହଉ, ଆଉ କଣ ହେଲା? ଆଉ ଟିକେ ଷ୍ଟୋରି ଆଡ ହେଇଥିଲେ ଭଲ ହୋଇଥାନ୍ତା। ଓକେ, ଆଡ କରିଦେବା, ଆମେ ଆଡ କରିଦେବା, ସେମାନେ ନଥିଲେ। ଆରେ ଆମେ ଆଡ କରିଦେବା ଆମ ଚାପ। ଦେଖ, ଏଇଟା ଷ୍ଟୋରି ନାହିଁ ହେଲା। ମନେକର ଏମିତି ହେଇଥାନ୍ତା, ଲାଷ୍ଟରେ ପୋଷ୍ଟ ବାଲା ଦେଲା, ସେ ରାଗିକି ପଳେଇଲା, ହେଲା। ନେକ୍ସଟ ଟାଇମ ସେ ପୁଣି ଲେଖିଥିବ ପଇସା। ତମେ ଭାବ, ନେକ୍ସଟ ଟାଇମ ଷ୍ଟୋରି ହେଇଥିଲେ କଣ ହେଇଥାନ୍ତା, ତମେ ଭାବ। Lencho said post office employees were a bunch of crooks. Nice, nice, goodly, very good. I proud of you, my student. ଇଂଲିଶର ଟିକେ ପ୍ରୋନାଉନ୍ସିଏସନ ଭୁଲ ହେଇଗଲା ରେ। କଣ କହୁଛ, କଣ କିରେ? ଆସ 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 ରେ, ଆସ ଆସ ଆସ। ଲାଇନ ବାଇ ଲାଇନ ପଢିବା, line by line, line by line ପଢିବା। ମୁଁ ତମକୁ ପଢୁଛି, ତମେ ଦେଖୁଛ ନେକ୍ସଟ ଟାଇମ ତମ ପୃଥ୍ୱୀରାଜ ସାର୍। ହଉ, ଆକୁ ଟିକେ ସାଇଡ ନେଇଯିବା ବେଟା, ଆଉ ଟିକେ ଛୋଟିଆ କରିଦବା, ଦେଖାଯାଉଛି। ହଉ, ରେଡି, ଗାଡି ଚଲେଇବି, ଘୁଁ ଘୁଁ, ବସ ପଛରେ, ready. The house, the only one in the entire village, sat on the crest of low hill. ଘରଟା ଆମର କଣ ଦେଖ, ଯୋଉ ସବୁ ଅଣ୍ଡରଲାଇନ ଅଛି, କଳା କଲର ଅଛି, ସେଗୁଡାକ ପିଲେ ଆମର ୱାର୍ଡ ମିନିଂ ରେ ଦେଇଛି, ୱାର୍ଡ ର ମିନିଂ ଦେଇଛି। ଦେଖ, ଏଠି ସବୁ ୱାର୍ଡ ମିନିଂ ଦେଇଛି। ଆଉ ତମେ ଯେହେତୁ ଆଗରୁ ପଢିଥିବ, ଜାଣିଥିବ, କ୍ରେଷ୍ଟ ମାନେ ଟପ୍ ଅଫ the heel. ଠିକ ଅଛି, ହଉ, ଠିକ ଅଛି ବେଟା, ଠିକ ଅଛି ବେଟା। ତ from this height one would see the river and field of ripe corn dotted with the flowers and always promised a good harvest. ଜଣେ ସେଇ ଉଚ୍ଚତାରୁ ଦେଖିପାରିବ ସବୁ, total entire river, field ଯେତେ ସବୁ ଫୁଲ ଫୁଲ ସବୁ ଦେଖାଯାଉଛି। ସାର୍, ନୋଟ୍ସ କରିବା କି? ନୋଟ୍ସ କରିବା। ହ୍ୱାଟ୍ସଆପ ଚ୍ୟାନେଲରେ ସର୍ଟ ନୋଟ ପଠେଇଦେବି, ଚାପ୍ଟର ସମରି ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ MCQ ଆଜି ପଠେଇଦେବି ଇଂଲିଶର। ଓକେ, କାଲି ଗୋଟେ ପଲ୍ କରିଥିଲି ଆମର କଣ ନା ମ୍ୟାଥ ନୋଟ୍ସ ର, ଏଇ ତ ପଲ୍ ସବୁ ଦେଇଛନ୍ତି। ପଲ୍ ଦେଇ ସାରିଲା ପରେ ଆଜି ଦେଖିଲି ପଲ୍ ଦେଇଛି, 15-16 ଜଣ ଆଟେମ୍ପ୍ଟ କରିଛି ପଲ୍ଟାକୁ, ତ ତାକୁ ମୁଁ ପଠେଇଦେବି ପିଲାଙ୍କୁ କଣ ନା କ୍ୱେଶ୍ଚିନ୍ ଆନ୍ସର ଆଉ ସର୍ଟ ନୋଟ। ହଉ ନା, ଏତେ ଉଚ୍ଚାରେ ଘର ଥିଲା, ହେଲା, ପାହାଡର ରିମୋଟ ଏରିଆରେ, ପାଖରେ ଆଖପାଖ ଘର ନଥିଲା, ଆଉ ଉପରୁ ସବୁ ଦେଖା ହଉଥିଲା, ସବୁ ଚାଷ ଫାସ କରିଥିଲେ, ନଦୀ ଫଦୀ ସବୁ ଦେଖା ହଉଛି। ହାଏ ସାର୍, କାର୍ତ୍ତିକ, ହାଏ ବେଟା। ତ the only thing the earth needed was a downpour or at least a shower. ମାନେ ଗୋଟିଏ ଜିନିଷ ଦରକାର ଥିଲା, ଶୋଷିଲା ମାଟିକୁ ପାଣି ଦରକାର ଥିଲା, ଯେମିତିକି ମରୁଭୂମିକୁ ପାଣି ଦରକାର। ତ ସେମିତି ଆମର ଯୋଉ ଚାଷ କରାହଉଥିଲା ପୁରା ଶୁଖି ଯାଇଥିଲା, ତ ପାଣି ଟିକେ ଦରକାର ଥିଲା। ତ ସେଥିପାଇଁ ବର୍ଷା ମାନେ ସାୱାର, ତ a downpour or at least a shower ଦରକାର ଥିଲା ବୋଲି କୁହାହଉଛି। ଠିକ ଅଛି ବେଟା। Throughout the morning, Lencho, who knew his fields intimately, had done nothing else but see the sky towards the northeast. ହେଲା, throughout the morning, Lencho, who knew his field, ତା ଫିଲ୍ଡ କୁ ଭଲ ଭାବରେ ଯିଏ ଜାଣିଛି, ଯିଏ ଲେଞ୍ଚୋ ହେଲା, ଆମେ ଏଣ୍ଟ୍ରି ମାରିଲେ ଲେଞ୍ଚୋର ନାଁ, ଠିକ ଅଛି। ହେଭି ରେନଫଲ ଅର ରାଇଟିଂ, ଠିକ ଅଛି ବେଟା। ତ ସେ ଡନ୍ ନଥିଙ୍ଗ ଏଲ୍ସ, କିଛି ହେଇନି, but see the sky towards north east, ମାନେ ଉତ୍ତର ପୂର୍ବ ଉତ୍ତର ଦେଖିଲା ଟିକେ। ତାପରେ now we are really going to get some water, woman. ତାଙ୍କର ୱୋମେନ୍ କହିଲା, "Sir, write the name GL Fuentes." ଆଚ୍ଛା, ହଁ, ରାଇଟର। ବଢିଆ ବେଟା, ସବୁ ତ ପଢି ଦେଇଛ, ଆଉ କଣ ଶୁଣ ଏବେ ଗପ ବସିକି ଆଉ ବଢିଆ ତମ ରିଭିଜନ ହେଇଯିବ, ହେଲା। ତମେ ଏ ଚାପ୍ଟର ଏତେ ଥର ପଢିଛ, ରିଭିଜନ ହେଇଯିବ। ବାକି ଜିନିଷ ହେଲା କ୍ୱେଶ୍ଚିନ୍ ଆନ୍ସର ପରୀକ୍ଷାରେ ଗ୍ରାମାଟିକାଲ ଏରର ନ କରିକି କ୍ୱେଶ୍ଚିନ୍ ଆନ୍ସର ଇଂଲିଶରେ ଲେଖି ପାରୁଥିବା କଥା।
ତମେ ଗପ ଜାଣିଗଲ, ଲେଟର ନା ଜାଣିଗଲ, କଣ କଣ ହେଇଛି ଜାଣିଗଲ, ବାକି ଯାହା କ୍ୱେଶ୍ଚିନ୍ ଆସିବ ତାକୁ ତମେ ଇଂଲିଶରେ ଲେଖି ପାରୁଥିବା କଥା। ଠିକ ଅଛି? ହଉ। ଆରେ, ତମେ ଯୋଉ ପଚାରୁଛ କାର୍ତ୍ତିକ, ସଙ୍ଗୀତା କଣ କରୁଛ, ପାଠ ପଢ ହେଲା, ଇଆଡେ ପାଠ ପଢ। ସଙ୍ଗୀତା କଣ କରୁଛ ଜାଣିଲେ କଣ କରିବ ତମେ? ହଁ, ଇଆଡେ ପାଠ ପଢ ବେଟା, ସରିଯାଉ। Okay, sir, repetition is the mother of learning. Yes sir, yes sir, yes. ଚାଲ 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 ଚାଲ। ତ now we are really going to get some water. ଏବେ କଣ ଆମକୁ ତା ଓମେନ୍ ହେଲା, ତା ସ୍ତ୍ରୀ କହିଲା, ଏବେ ଆମକୁ ପାଣି ଅଭାବ ହେଲାଣି, ଏବେ ଆମକୁ ପାଣି ଦରକାର ଆମ ଫସଲ ପାଇଁ। ହଁ, ପାଣି ଦରକାର ଫସଲ ପାଇଁ। The woman who was preparing supper replied, "Yes, God willing." Supper ମାନେ ପିଲେ କଣ? ଆମର ଅଲଗା ଯୋଉ କଣ୍ଟ୍ରି ଯାକରେ ସୁପର ମାନେ କଣ? ରାତିରେ ଯୋଉ ଖାଇସାରିଲା ପରେ ଗୋଟେ ମିଠା ଖାଆନ୍ତି, ହେଲା, ସେଇଟା ଆମେ ରାତି ଖାଇବାଟାକୁ ନେଇଯାଅ, ରାତି ଖାଇବାଟାକୁ ସେମାନେ କହନ୍ତି ସୁପର କହନ୍ତି। ତ ସେ କହୁଥିଲା କଣ, ଗୋଟେ ତିଆରି କରୁଥିଲା ରାତି ଖାଇବାଟାକୁ, ଆଉ ସେଇ ଟାଇମରେ ସେ କହିଲା, "ୟେସ୍, ଗଡ ୱିଲିଂ" ହେଲା। ତ the older boys were working in the field, ହେଲା, ମୁଁ କହିଲି ବଡ ପିଲାମାନେ କଣ ଚାଷ ମାନେ କାମ କରୁଥିଲେ କ୍ଷେତରେ। ଆଉ while the smaller ones were playing near the house until the woman called them, "Come for dinner." ହେଲା, ଆଉ ଛୋଟ ଛୋଟ ଛୁଆମାନେ କଣ, ଛୋଟ ଛୋଟ ଛୁଆମାନେ, ଠିକ ଅଛି ବେଟା, ଠିକ ଅଛି, ସନ୍ଧ୍ୟା ଭୋଜନ। ଛୋଟ ଛୋଟ ଛୁଆମାନେ ଖେଳୁଥିଲେ, ହେଲା, ତ ଯେତେ ପର୍ଯ୍ୟନ୍ତ ଯାକେ ତାଙ୍କର ସେ ଡାକିନି ଓମେନ୍ ଖାଇବାର ଲାଗି। It was during the meal that just as Lencho had predicted, lunch time ରେ ଲେଞ୍ଚ ଭବିଷ୍ୟବାଣୀ କରିଥିଲା ନା, big drop of rain began to fall. ଭବିଷ୍ୟବାଣୀ କରିଥିଲା ନା ବହୁତ ବଡ ବଡ ଠୋପା କାର ପଡିବ? ବର୍ଷା ବୁନ୍ଦା ପଡିବ ବର୍ଷାର, ହେଲା। In the north east, huge mountains of clouds could be seen approaching. ହେଲା, ହଉ, ତ କଣ କହୁଛି? ନର୍ଥ ଇଷ୍ଟ, ଉତ୍ତର ପୂର୍ବ ହେଡୁ ଆପ୍ରୋଚ। ଦେଖିନ ଦେଖିନ, ତମେ ଦେଖୁଥିବ ଏଇପଟେ ପୁରା କାଳିଆ ମେଘ ଆସୁଛି, ଆଜି ବର୍ଷାଟା ହେବ, ହଁ ନାଇଁ, ଆଜି ବର୍ଷାଟା ହେବ। ତ ସିଏ ଦେଖିଲା, ଲେଞ୍ଚ ଦେଖିଲା, ଈଶ୍ୱର, ବହୁତ ଜୋର ସେ କଳା ମେଘ ଆସିଲାଣି, ଆଜି ବଡ ବଡ ବୁନ୍ଦା ପଡିବ, ବର୍ଷା ବୁନ୍ଦା ପକେଇବ। ଠିକ ଅଛି, ପକେଇଲା। ଓକେ, ଲେଟ୍ ହେଇଗଲି। ଲେଟ୍ କଣ ପାଇଁ ହେଇଗଲି ବେଟା ତମେ? ମାଇ ଡିଅର ଜ୍ୟୋତ୍ସ୍ନା ମହାପାତ୍ର, କଣ ପାଇଁ ହେଇଗଲ ଲେଟ୍? ଯଦି ଲେଟ୍ ହେଇଗଲ, ଭିଡିଓକୁ ପଛକୁ ଯାଇକି ଦେଖିପାରିବ। ଏବେ ପଢ ଆମ ସହିତ। ଫାର୍ଷ୍ଟ ପାରାଗ୍ରାଫ ମାନେ ଫାର୍ଷ୍ଟ ପେଜ ପଢା ହଉଛି, ବେଶୀ ନିଏ ପଢା ହୁଏ। ଓକେ, ସମସ୍ତଙ୍କର କୋଚିଂ ଥିଲା, ବୁଝିପାରୁଛି, ସବୁ ପିଲା କୋଚିଂ ଯାଉଛ, କୋଚିଂ ଯାଇକି ଆସୁଛ, ଠିକ ଅଛି, ନୋ ପ୍ରୋବ୍ଲେମ। ତମ ସ୍କୁଲ ଖୋଲି ଟାଇମିଂ ଚେଞ୍ଜ କରିଦେବା, ସନ୍ଧ୍ୟା ରଖିବା ନହେଲେ ସକାଳେ ରଖିବା, 5:30ରୁ ସନ୍ଧ୍ୟା 5:30 ରଖିବା। ତ big drops of rain began to fall in the north east, huge mountains of clouds, ହେଲା, ବହୁତ ବଡ ବଡ କ୍ଲାଉଡ୍ସ ଗୁଡାକ ମାନେ ବାଦଲ ଗୁଡାକ ଏକାଠି ହେଇକିରି could seen be approaching, ମାନେ ଆପ୍ରୋଚିଂ ମାନେ ଆସୁଛି, ହେଲା। The air was fresh and sweet. The air ଟା ପୁରା କଣ, ପୁରା ଫ୍ରେଶ ଆଣ୍ଡ ସୁଇଟ୍ ଅଛି, ହେଲା, ଭଲ ଲାଗୁଛି ପବନଟା, ଯୋଉଟା ନିଶ୍ୱାସ ନେଲେ ଆମକୁ କମ୍ଫର୍ଟେବଲ ଲାଗୁଥିବ, ସେଇଟା ଫ୍ରେଶ ଏୟାର କହନ୍ତି ପିଲେ। ଆଉ the man went out for no other reason than to have the pleasure of feeling the rain on his body. ହେଲା, ମାନେ ଚାଷୀ ଜାଣିଥିବ, କୃଷକ ମାନେ ବର୍ଷା ଟିକେ ପଡିଲେ ବହୁତ ଖୁସି ହୁଅନ୍ତି, ଚାଷ କରିଥିବେ ଆଉ ବର୍ଷା ଟିକେ ପଡିଲେ ବହୁତ ଖୁସି ହୁଅନ୍ତି। ଠିକ ଅଛି। ଗଡଙ୍କ ଆଡ୍ରେସ କୁହନ୍ତୁ ସାର୍, ଗଡଙ୍କ ଆଡ୍ରେସ କୁହନ୍ତୁ। ଗଡଙ୍କ ଆଡ୍ରେସ ଦେଖିବ, ଦେଖିବ, ମାଜିକ ଦେଖିବ, ମାଜିକ ଦେଖ, ଆଖି ମୁଜି ଦିଅ, ଆଖି ମୁଜି ଦିଅ, ଦେଖ, ଏଠି ଦେଖାଯାଉଥିବ ଗଡଙ୍କ ଆଡ୍ରେସ। ଦେଖିଦେଲ ଗଡଙ୍କ ଆଡ୍ରେସ? ହଉ ହଉ ବେଟା। Fresh air, sweet and fresh air. ହଁ ବେଟା, ନାଇସ୍ ବେଟା। ଓକେ, ଦେଖେଇଦେଲି, ଦେଖେଇଦେଲି ତାକୁ, ଗଡଙ୍କ ଆଡ୍ରେସ ଦେଖେଇଦେଲି, ଚିନ୍ତା କରନି ବେଟା। ହଉ, ତ କଣ? And when he returned, he exclaimed, "These are not raindrops falling from the sky, there are new coins." ମାନେ ସେ ଯୋଉ ବର୍ଷାର ବୁନ୍ଦା ଗୁଡାକ, ପାଣି ବୁନ୍ଦା ଗୁଡାକ ସେ ତୁଳନା କରୁଛି ନୂଆ କଏନ ସହିତ। କାହିଁକିନା ତା ଯୋଉ ସେ ପାଣି ବୁନ୍ଦା ଗୁଡାକ କମ୍ପେୟାର କଲା କାହା ସହିତ? କଏନ ସହିତ। ଆଉ ମାନେ ଏଇ ପାଣି ଗୁଡାକ ମୋ ପାଇଁ ସାଧାରଣ ବୁନ୍ଦା ନାହିଁ, ଏଇଟା ଗୋଟେ ମାନେ ମୁଦ୍ରା ସହିତ ସମାନ ବୋଲି ସେ କହୁଛି, କାହିଁକି ନା ତା ଫସଲ ଗୁଡାକ ଭଲ ହେବ ବୋଲି। ଠିକ ଅଛି ବେଟା? ହଉ, ନାଇସ୍ ବେଟା। ତମ ବାପା ମା ହେଲେ ତମର ଭଗବାନ। ଜୀବନରେ ତମର ତିନି ଜଣ ଲୋକକୁ ମାନେ ଭଗବାନ ବୋଲି ମାନିବ, ତମ ଗୁରୁଜୀ ଆଉ ବାପା ମା। ଠିକ ଅଛି?
ତ the big drops are 10 cent pieces and little ones କଣ ones are fives. ଯୋଉ 10 ସେଣ୍ଟ ଦେଖୁନ, 10 ସେଣ୍ଟ ପିସେସ୍ ଦେଖୁଛ, ହେଲା, ଆମର ଯେମିତି କହୁଛ 10 ଟଙ୍କା, 5 ଟଙ୍କା, ତାକୁ ଆଡେ ଏମିତି ସେ କହୁଛି 10 cent pieces and little ones are fives. ଠିକ ଅଛି ଏଟା? ହଉ, ଓକେ, ଗଡଙ୍କ ଆଡ୍ରେସ ପାଇଗଲ, ଭେରି ଗୁଡ, ଭେରି ଗୁଡ। ଖୋଜ ଖୋଜ, ଆହୁରି ମିଳିବେ, ଖୋଜ, ନିହାତି ମିଳିବେ, ଭଗବାନଙ୍କୁ ମାଗ। ହେଲା। With a satisfied expression, he regarded the field of ripe corn with its flowers draped in a curtain of rain. But suddenly a strong wind began to blow, and along with a rain, very large hailstones began to fall. ସେ ଆଶା କରୁଥିଲା ଛୋଟ ଛୋଟ ବୁନ୍ଦା ପଡିବ, କିନ୍ତୁ ଲାଷ୍ଟ ବହୁତ ଜୋର ସେ ବର୍ଷା ହେଇକିରି ପୁରା ଛିନଛତର କରିଦେଲା। ତ this truly did resemble new silver coins. The boys, exposing themselves to the rain, ran out the collection of frozen pears. ଠିକ ଅଛି ବେଟା। ତ ଆମର ଆଉ କଣ ଅଛି ପଚାରୁଛ କି? ନାଇସ୍ ବେଟା, ନାଇସ୍ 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 ନାଇସ୍। ତ ହଁ, ତ it's really ଆମ ମ୍ୟାକ୍ସିମମ୍ ମେକ୍ସିକୋର କରେନ୍ସିକୁ ସେଣ୍ଟସ୍ କୁହାଯାଏ, ଠିକ କହିଲ। ତ ତମକୁ ବୁଝେଇଲି ଆଉ ସେଇଟା। ତ it's really getting bad now, ଏବେ ବହୁତ ଖରାପ ହେଇଗଲାଣି ସିଚୁଏସନ ହେଲା। Exclaimed the man, "I hope it passed quickly." ଏତେ ଯୋଉ ଜୋର ସେ ଝଡ ବାତ୍ୟା, ମୁଁ ଆଶା କରେ ଜଲ୍ଦି ପଳେଇବ, ହେଲା, ନହେଲେ ମୋ ଫସଲ ସବୁ ବର୍ବାଦ ହେଇଯିବ। It did not pass quickly. For an hour the hail rained on the house, the garden, the hillside, the cornfield, ହେଲା, the whole valley, ସବୁ ବର୍ବାଦ ହେଇଯିବ। ଗାର୍ଡେନ, ହିଲ୍ ସାଇଡ, ଆମ ମକା ଚାଷ କରିଥିଲେ, ସବୁ ବର୍ବାଦ ହେଇଯିବ। The field was white as if covered with salt. ଏତେ ମାନେ ସବୁ ହେଲା ପରେ ହେଲଷ୍ଟର୍ମ, କୁଆପଥର ଫୁଆପଥର ପଡିକିରି ପୁରା ଫିଲ୍ଡ ପୁରା ଧଳା ହେଇଯାଇଛି ପୁରା, ହେଲା, ଧଳା ହେଇଯାଇଛି ଏଟା। ଠିକ ଅଛି। ତ not a leaf remained on the tree. ମାନେ ଏତେ ଜୋରସେ ଝଡ ବାତ୍ୟା ତୋଫାନ ହେଲା, ହେଲଷ୍ଟର୍ମ ହେଲା, କୁଆପଥର ବର୍ଷା ଫର୍ଷା ସବୁ ହେଲା, ତ ମାନେ ପତ୍ରରୁ, ମାନେ ଗଛରୁ, ହେଲା, ଗଛରୁ ଗୋଟିଏ ପତ୍ରଟେ ବି ବଞ୍ଚିନି ସେ କହୁଛି। ଠିକ ଅଛି। ୟେସ୍ ସାର୍, ୟା ବେଟା। ତ the corn was totally destroyed. ମକା ଚାଷ ଯୋଉ କରିଥିଲେ ସବୁ ଗଲା ବର୍ବାଦ ହେଇ। The flowers were gone from the plants. Plants ରୁ ସବୁ ଫ୍ଲାୱାର୍ସ ମାନେ ବି ପଳେଇଗଲେ, ହେଲା। ଫ୍ଲାୱାର କହିଲା, ଫ୍ଲାୱାର୍ସ ମାନେ କଣ, ପ୍ଲାଣ୍ଟ କୁ ବି ଛାଡିକି ପଳେଇଲେ ଲାଷ୍ଟରେ। କଣ କହିବା ଆଉ? ବର୍ଷା ଆସିଲା, ହେଲା, ଝଡ ତୋଫାନ ଆସିଲା, ଫୁଲକୁ ବି ନେଇଗଲା। ଗଛ କହିଲା, ତୁମେ ମୋଠୁ ଫୁଲକୁ ନେଇ ଯାଇଛ। ହଉ, ଆଉ ମନେ ରହିଲା। Lencho's soul was I am coming now, sir, ପ୍ରଣାମ। ନାଇସ୍, welcome back କାଜଲ। ପଢା ଅଛି ଦେଖ, ଏ ଲେଟର ଟୁ ଗଡ। ଭଗବାନଙ୍କୁ ଖୋଜ, ପଚାର ଗୁଡଲିକୁ, ସେ ପାଇଗଲେ ଭଗବାନଙ୍କର ଆଡ୍ରେସ କୋଉଠି ପାଇଲେ ପଚାର। Lencho soul was filled with sadness. ହେଲା, ଆମର ଯୋଉ ଲେଞ୍ଚର ସୋଲ କଣ ପୁରା ଦୁଃଖରେ ଭରିଗଲା। ସୋଲ ମାନେ ପିଲା ଆତ୍ମା, ତାର ଆତ୍ମା ଭିତର ଆତ୍ମା, ଭିତରର ଆତ୍ମା, ତାର ଭିତର ଆତ୍ମା ବହୁତ ଦୁଃଖରେ ହେଇଗଲା। ସିଏ ପୁରା ମାନେ ଦୁଃଖିତ ବସିଗଲା। ଆଉ କଣ କହିବି ଭାଇ? ହଉ, ତ କଣ କହୁଛି ନା, when the storm ହେଲା, when the storm had passed, he stood in the middle of field and said his sons, ହେଲା, ଯେତେବେଳେ ଆମର ମାନେ ଝଡ ବାତ୍ୟା ପଳେଇଲା, ତୋଫାନ ପଳେଇଲା, ସେ କଣ ବସିଲା କଣ, stood in the middle of the field, field ମଝିରେ ବସିକି ତାଙ୍କ ସନ୍ ମାନଙ୍କୁ କହିଲା, "A plague of locust would have left more than this." ମାନେ plague of locust ମାନେ, locust ମାନେ ପିଲେ ଯୋଉ ଆସନ୍ତି, ଦେଖିଥିବ ପୋକ ଗୁଡାକ ଆସିକି ଫସଲ ଗୁଡାକ ଖାଆନ୍ତି, ହେଲା, ମାନେ ଯେମିତି ବଣିଆ ଟାଇପ ର, ହେଲା, ଚଢେଇ ଗୁଡାକ ଆସି ଛୋଟ ଛୋଟ ଏପରି ଇନସେକ୍ଟ ଗୁଡାକ ଆସିକି ଖାଇଦିଅନ୍ତି ଫସଲ। ତ ସେ କହିଲା, ଯଦି ସେମାନେ ବି ଆସିଥାନ୍ତେ, ସେମାନେ କିଛି ଛାଡିଥାନ୍ତେ। ତ ଏ ଟୋଟାଲି କିଛି ଛାଡିନି ଆଉ। ଠିକ ଅଛି ବେଟା। ସାର୍, ଏଇ ସବଜେକ୍ଟର ଏକ୍ଜାମ କରିବେ? କରିବା, ନିହାତି କରିବା। ୱାନ୍ ମନ୍ଥ କମ୍ପ୍ଲିଟ ହେଇଯାଉ, ୱାନ୍ ମନ୍ଥ କମ୍ପ୍ଲିଟ ହେଇଯାଉ, ଯେତିକି ପଢା ହେଇଛି ଏକ୍ଜାମ କରିବା, ହେଲା। ହଉ, ପଙ୍ଗପାଳ, ନାଇସ୍ ବେଟା, ନାଇସ୍। ତମେ ତ ବଢିଆ ଭଲ ପଢୁଛ ଇଂଲିଶ। ଆଉ କଣ ଆମର ବୈଷ୍ଣବୀ, ବଢିଆ ପଢୁଛ ବୈଷ୍ଣବୀ, ହେଲା। ହଁ, ତ ଆମର କଣ ନା the hail has left nothing, କିଛି ଆଉ ମାନେ ରଖିନି। This year we are have no corn. That night was sorrowful one. Okay, ଆଉ କଣ ନା ଆମର this year we will have no corn, ଆଉ କିଛି ଆମ ପାଖରେ ଏଇ ବର୍ଷ ନାହିଁ, ହେଲା। That night was sorrowful, ସେଇଦିନ ରାତି ବହୁତ ଦୁଃଖିତରେ ଆମେ ବିତେଇଲୁ ବୋଲି କହୁଛି କିଏ?
ଲେଞ୍ଚୋ ବୋଲି କହୁଛି। All our work for nothing. ଯେତେ ପରିଶ୍ରମ ସବୁ ପାଣିରେ ମିଶିଗଲା, ଆଉ କିଛି ରହିଲା ନାହିଁ। ହେଲା, ହଉ, ତ କଣ ନା there is no one who can help us. ଆଉ କେହି ନାହାନ୍ତି ଆମକୁ ସାହାଯ୍ୟ କରିବେ ବୋଲି ସେ କହୁଛି। ଓକେ ବେଟା, ତ ହଁ, we shall all go hungry this year. ଆମେ ଭୋକିଲା ରହିବା ଏ ବର୍ଷରେ, ଆମ ପାଖରେ ଆଉ କିଛି ଖାଇବାକୁ ରହିବନି, ସବୁ ନେଇଗଲା ଝଡ଼ ତୋଫାନରେ, ସବୁ ମାନେ ବର୍ବାଦ ହେଇଗଲା। ହେଲା, ବଟ୍ ହେଲା, but in the hearts of all who lived in the solitary house in the middle of valley there was a single hope, help from God. ଲାଷ୍ଟରେ ତାଙ୍କ ପାଇଁ ଗୋଟିଏ ଆଶା ରହିଲା, ଗୋଟିଏ ଆଲୋକର ଦୀପ ରହିଲା, ଗୋଟିଏ ଆଶା ରହିଲା। କିଏ ନା ହେଲ୍ପ ଫ୍ରମ୍ ଗଡ, ଭଗବାନ। କିଏ ନା ଭଗବାନ। ଲାଷ୍ଟ ଆଶା ରହିଲା ଭଗବାନ, ଭଗବାନ, ଏ ଗଡ, ମତେ ଟିକେ ସାହାଯ୍ୟ କରିବ। କରିବା, ନିହାତି କରିବା। Don't be so upset even though this seems like a total loss. Remember, no one dies of hunger. ହେଲା, କଣ କହିଲେ? କେହି ଆଉ ମାନେ ଭୋକିଲାରେ ମରିବେନି ବୋଲି କହୁଛି। ହେଲା, ଯଦି ବି ଟୋଟାଲ ଲସ୍ ହେଇଗଲା, though seems like a total loss, କିନ୍ତୁ remember, no one dies of hunger. କେହି ମରିବେନି ଭୋକିଲାରେ। That's what they say, no one dies of hunger. ସେ କହିଲେ ନା କଣ ନା କେହି ମରିବେନି ଭୋକିଲାରେ ବୋଲି କୁହାହଉଛି। ଠିକ ଅଛି ବେଟା। ତ all through the night Lencho thought only of one hope, the help of God, whose eyes, as he had been instructed, see everything, even what is deep in one's conscience. ଠିକ ଅଛି ବେଟା। ହଉ, ତ କଣ କହୁଛି? ବୈଷ୍ଣବୀ ବେଟା, କୋଉ ଡିଷ୍ଟ୍ରିକ୍ଟରୁ? କାଜଲ ପଚାରୁଛି, କହୁନ। ବୈଷ୍ଣବୀ, ଆମର କାଜଲ ପଚାରୁଛି, ତୁମେ କୋଉ ଡିଷ୍ଟ୍ରିକ୍ଟରୁ? ତାକୁ ରିପ୍ଲାଏ ଦେଇଦିଅ ବେଟା, ତାକୁ ମେସେଜ କରୁଛି। ହଉ, କଣ କହୁଥିଲି? ହଁ, ଆମର ଲାଷ୍ଟରେ ସେ ମାନେ କହିଲା, ଭଗବାନ ସବୁ ଦେଖୁଛନ୍ତି, ସେ ନିହାତି ଆମକୁ କିଛି ନା କିଛି ସାହାଯ୍ୟ କରିବେ, ଆଉ ସେ ସବୁଆଡେ ଅଛନ୍ତି, ଆଉ ସେ ସବୁକୁ ସାହାଯ୍ୟ କରିବେ ବୋଲି କହୁଛି। ଠିକ ଅଛି ବେଟା, ବୁଝା ପଇଲା? ହଉ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରୁଥିବ ପିଲାମାନେ। ଆମେ ଇଂଲିଶ ପଢୁଛନ୍ତି, ତୁମର ସେକେଣ୍ଡ ଚାପ୍ଟର ଯୋଉଟା FA 1 ଆସିବ କ୍ୱେଶ୍ଚନ ଆନ୍ସର ଏଇଥିରୁ। ହେଲା, ଆଉ ଏଠି ଆମେ ନେକ୍ସଟ ପାର୍ଟରେ ନେକ୍ସଟ ଯୋଉ ରବିବାର ଡାଉଟ କ୍ଲିୟରିଂ କ୍ଲାସ ରହିଲା କି ନେକ୍ସଟ ପାର୍ଟ, ଏଥିରେ ଆମେ ଆଣିବା question answer, selective question answer, FA 1 ପାଖାପାଖି ଯୋଉ ଏକ୍ଜାମ ଥିବ, ଏଇ ଏକ୍ଜାମର ଆଗ୍ରହ ଆଣିବା। ହଉ, ହେଲେ ଶୁଣ କଣ କହୁଛି। ହଁ, ତ Lencho was an ox of a man, ହେଲା, ox of a man working like an animal in the fields, but still he knew how to write. ହେଲା, ସେ କଣ, ସେ ଗୋଟେ ମାନେ ପଶୁ ପରି କାମ କରୁଥିଲା। କିଏ? ଲେଞ୍ଚୋ, ତା ଫିଲ୍ଡରେ। ଠିକ ଅଛି। ତ ସିଏ କଣ କହୁଛି? କିନ୍ତୁ ସେ ଲେଖି ଶିଖିଛି ପତ୍ର, ଚିଠି। ହେଲା, ତ the following Sunday at the daybreak he began to write a letter which he himself would carry to town and place in the mail. ତାପରେ ସିଏ ଗୋଟେ ରବିବାର ଦିନ, ହେଲା, ବ୍ରେକ୍ ନେଇକି ଲେଖିଲା ଚିଠି। କଣ ଚିଠି ଲେଖିଲା? ଓକେ, ତ ଚିଠି ଲେଖିଲା ଆଉ ତାକୁ ଧରିଗଲା, ନେଇକି ମାର୍କେଟର ଯୋଉ ଆମର କଣ ଟାଉନ ହେଲା, ନେଇକି କଣ ମେଲ ବକ୍ସରେ ପକେଇଦେଲା। Would carry to town, ଟାଉନକୁ ନେଇକିରି ମେଲ ବକ୍ସରେ ପକେଇଦେଲା। It was nothing else than a letter to God. ଏଇଟା କିଛି ନଥିଲା, ଗୋଟିଏ ଲେଟର ଟୁ ଗଡ ଥିଲା। ରିତେଶ ବେଟା, ଏଇଟା କୋଉ ଲାଙ୍ଗୁଏଜ ତମେ ପଠଉଛ? ପଢ ବେଟା, କାଇଁ ଏସବୁ ଲାଙ୍ଗୁଏଜ ପଠଉଛ? ମୁଁ ବୁଝିପାରୁନି, ତେଲୁଗୁ ଲେଖୁଛ ନା ବଙ୍ଗାଳୀ ଲେଖୁଛ ଏଟା? God, he wrote, କଣ ନା he wrote, "If you don't help me, my family and I will go hungry this year." ସେ ଲେଖିଛି, ଭଗବାନ, ହେଲା, କଣ ନା ଭଗବାନ, ଯଦି ତମେ ମତେ ସାହାଯ୍ୟ କରିବେନି, ମୁଁ ଆଉ ମୋର ପରିବାର ଆମେ ପୁରା ଭୋକିଲାରେ ରହିବୁ ଏଇ ବର୍ଷ ଯାକ। ଠିକ ଅଛି। ହଉ, ତ I need 100 pesos in order to sow my field again and to live until the crops come because the hailstorm. ସେ କହିଲା, ମତେ 100 ପେସୋଜ, 100 ପେସୋଜ ଦରକାର, ଯେତେ ପର୍ଯ୍ୟନ୍ତ ଯାକେ କଣ ଭଲ ଚାଷ ହେଇନି ଆଉ ଭଲ ଖାଇବା ତିଆରି ମୁଁ କରିନି। ଠିକ ଅଛି ଏଟା। ହଉ, he wrote to the God on the envelope, put the letter inside and, still troubled, went to the town. ହେଲା, ସେ କହୁଛି, he wrote to the God, ହେଲା, God କୁ ଲେଖିରି, ହେଲା, ସେ ପକେଇରି, ଲେଟର ପକେଇରି, still troubled, went to town. At the post office he placed a stamp. Stamp ଗୋଟେ ପକେଇଲା The letter and dropped into the mailbox. ଷ୍ଟାମ୍ପରେ ପକେଇକିରି ମେଲ ବକ୍ସରେ ତାର ଲେଟର ପକେଇଲା ବେଟା। ଠିକ ଅଛି, ହଉ। ତାପରେ ଆମର କଣ କହୁଛି ନା, one of the employees who was postman and also helped at the post office. ଜଣେ ଏମ୍ପ୍ଲୟ ଥିଲା, ଯିଏକି ଥିଲା ଆମର ଏମ୍ପ୍ଲୟ ମାନେ କର୍ମଚାରୀ, କର୍ମଚାରୀ ଜଣେ ଥିଲା ଆଉ ଯିଏକି ଆମର ପୋଷ୍ଟମ୍ୟାନ ଥିଲା ସିଏ, and also helped the post office, went to his boss laughing heartily କଣ heartily and showed him the letter. ହେଲା, ସେ କଣ କଲା? Went to his boss, ତାକୁ ଦେଖିକିରି ଯୋଉ ଲେଟରଟା ପଢିକିରି ପୁରା ହାର୍ଟଲି ହସିଲା ସିଏ। କଣ ପୁରା ହାର୍ଟଲି ଦେଖିଲା, ଠିକ ଅଛି, ହସିଲା। ହସି ସାରିଲା ପରେ କଣ କହୁଛି ନା, showed him the letter to the God. ତ never in his career as a postman had he know the address. ମାନେ ତାଙ୍କର କ୍ୟାରିୟର, ତାଙ୍କ ଜୀବନର ପୋଷ୍ଟମ୍ୟାନ କ୍ୟାରିୟରରେ ସେ କେବେ ଦେଖିନାହାନ୍ତି ଗଡର ଆଡ୍ରେସ ବୋଲି କହୁଛି। ଠିକ ଅଛି। ତ the postmaster, a fat amiable fellow, also broke out laughing. ସବୁ ହସିଲେ। But almost immediately he turned seriously. ସାଙ୍ଗେ ସାଙ୍ଗେ ଟିକେ ସିରିୟସ ହେଇଗଲା, and tapping the letter on the desk, ଡେସ୍କରେ ତାକୁ ରଖି ଲେଟରକୁ କମେଣ୍ଟେଡ କଲା, "What faith!" କେତେ ଭରସା ରଖିଛି ଭଗବାନଙ୍କ ଉପରେ ଏଇ ଲୋକ। କଣ ନା କେତେ ଭରସା ରଖିଛି ଏଇ ଲୋକ। "Wish I had the faith of the man who wrote this letter," starting up a correspondence with God. ହେଲା, ବୁଝିପାରିଲା? ସେ କହିଲା, ମାନେ ହସିଲା, ହସିଲା, ଠିକ ଅଛି। ସେଠି ଦେଖି ହସିଲା, ଜୀବନ ସାରା ଦେଖିଲା, କହିଲା ଏମିତି କେବେ ଲେଟର ମୁଁ ପାଇନି ଯୋଉଠି ଲେଟର ଟୁ ଗଡ ଅଛି। ଠିକ ଅଛି, ହଉ। ତାପରେ ଟିକେ ସିରିୟସ ହେଇକିରି ଭାବିଲା ଟିକେ, ହେଲା, କହିଲା କେତେ ଭରସା ଅଛି ଭଗବାନଙ୍କ ଉପରେ। So in order not to shake the writer's faith in God, ସେ କଣ କହୁଛି ମାନେ ସେ ତା ଭଗବାନଙ୍କ ଉପରେ ଭରସା ଥିଲା, ସେଠି ନ ଭାଙ୍ଗିକିରି, ମାନେ ନ ଭାଙ୍ଗିବ, ମାନେ କେମିତି ସେ ରଖିଛି ଭଗବାନଙ୍କ ଉପରେ ଭରସା, ନ ଭାଙ୍ଗୁ ବୋଲି ସେଇ ପୋଷ୍ଟମାଷ୍ଟର କଣ କଲା? The postmaster came with an idea. ଗୋଟେ ଆଇଡିଆରେ ଆସିଲା, ଆନ୍ସର ଦ ଲେଟର, ମାନେ ସେଇ ଲେଟର ରିପ୍ଲାଏ ଦେବ ବୋଲି। କଣ? ସେ ଲେଟର ରିପ୍ଲାଏ ଦେବ ବୋଲି। ଠିକ ଅଛି ଏଟା। ହଉ, ତ କଣ ନା, but when he opened it, it was evident that to answer it he needed something more than God goodwill, ink and paper. ଠିକ ଅଛି ଏଟା। ହଉ, ink and paper ଲେଖିବା ଷ୍ଟାର୍ଟ କଲା। ତ but he stuck to his resolution. Resolution ମାନେ ଶପଥ, ଶପଥଟା। ତ ହୁଇ, ସରି, ହୁଇ କହିଦେଲି, he asked for money from his employees. He himself gave a part of salary and several friends his were obliged to give something for an act of charity. ମାନେ ଗୋଟେ ଚାରିଟି, ମାନେ ଗୋଟେ ଚାରିଟି କଲା ପରି କଲେ, ଯେମିତି ଚାରିଟି କଲେ କଣ ପଇସା ଦିଅନ୍ତି, ତ ଚାରିଟି କଲା ପରି ଗୋଟେ କଲେ ଆଉ ତାର ସେ ଅଧା ସାଲାରୀ ଦେଇଦେଲା। ତାର ଏମ୍ପ୍ଲୟ ମାନେ ଯିଏ କାମ କରୁଥିଲେ, ସହକର୍ମୀ ମାନେ, ସମସ୍ତଙ୍କୁ ପଇସା ମାଗିଲା ଆଉ ପଇସାରେ କାହାଠୁ ଯାହା ସଞ୍ଚୟ କଲା, କଲେକ୍ଟ କରିକି ଦେବ ବୋଲି ଭାବିଲା। ଆଉ ରିପ୍ଲାଏରେ, ଆଉ ମାନେ ଲେଟର ରିପ୍ଲାଏରେ। ଆଉ it was impossible for him to gather together 100 pesos. ତାଙ୍କ ପାଇଁ ଇମ୍ପସିବଲ ଥିଲା ସେଇ ଟାଇମରେ 100 pesos ମାନେ ଗେଦର କରିବା ଲାଗି। So he was able to send the farmer only little more than half. ହେଲା, ତ ମୁଁ କହିଲି ଅଧାରୁ ଅଧିକ ଟିକେ ସିଏ ସେଣ୍ଡ କରିବାକୁ ଯୋଗ୍ୟ ହେଲା। ହେଲା, he put the money in envelope addressed to Lencho and with letter containing only single word, signature of God. ସେଇ କଣ ଆମର ଲେଟରଟାକୁ ସେଇ ଆଡ୍ରେସ ପଠେଇଦେଲା। କିଛି ନଥିଲା ଲେଟରରେ, ପଇସା ଥିଲା ଆଉ କଣ ଗୋଟେ ସିଗ୍ନେଚର, ଗଡର ସିଗ୍ନେଚର ଥିଲା। ଠିକ ଅଛି, ହଉ। ତାପରେ କଣ ନା, the following Sunday Lencho came a bit earlier than usual to ask if there was a letter for him. ସେ ପଚାରି ଆସିଲା ସଣ୍ଡେରେ, ସଣ୍ଡେରେ ପଚାରି ଆସିଲା କଣ କିଛି ଲେଟର ଆସିଛି କି? ତ it was the postman himself who had handed the letter to him while the postmaster, experiencing କଣ contentment of a man who has performed a good deed, looked କଣ on from his office. ତ ସେ ପୋଷ୍ଟମ୍ୟାନ ଆମର ଥିଲା ଯିଏକି ଦେଲା ତାକୁ ଲେଟର। ସେ କହୁଛି ରବିବାର ଦିନ ସେ ମାଗି ଆସିଲା, କହିଲା କି କିଛି ଲେଟର ଆସିଛି ମୋ ପାଇଁ, କିଛି ଲେଟର ଆସିଛି କି ଗଡଙ୍କଠୁ ଆସିଛି କିଛି? ତ ସେ ଦେଲା, ପୋଷ୍ଟମ୍ୟାନ ନିଜେ ତାକୁ ଲେଟର ଦେଲା। ତାପରେ ଲେଟର କଣ ଥିଲା ଦେଖିବା। Lencho showed not the slightest surprise on seeing the money. ମାନେ ସିଏ କିଛି ସରପ୍ରାଇଜ ହେଲାନି ପଇସା ଦେଖିକି, ଭଗବାନ ତାକୁ ପଇସା ଦେଇଦେବେ ବୋଲି ଆଶ୍ଚର୍ଯ୍ୟ ହେବା କଥା, ଭଗବାନ ପଇସା ଦେଲେ ବୋଲି। କିନ୍ତୁ ସେ କିଛି ସରପ୍ରାଇଜ ହେଇନି। ସରପ୍ରାଇଜ ହେବା ବଦଳରେ କଣ ହେଇଛି ନା, Such was his confidence, ହେଲା, ତାର confidence. But he became angry, ରାଗିଗଲା ସେ, ହେଲା, when he counted the money, ଯେତେବେଳେ କାଉଣ୍ଟ କଲା ପଇସାଟାକୁ। God could not have made a mistake. ସେ କହିଲା ଭଗବାନ ମିଷ୍ଟେକ୍ କରିନଥିବେ କେବେ। Nor could he have denied Lencho what he had requested. ସେ ମନା ବି କରିବେନି ଲେଞ୍ଚୋ ଯୋଉ ରିକ୍ୱେଷ୍ଟ କରିଥିଲା ତାକୁ, ହେଲା। ସିଏ କଣ ପୁରା କନଫିଡେନ୍ସ ସେ କହୁଛି, କିଏ? ଲେଞ୍ଚୋ। ତ ତାପରେ କଣ ହେଇଛି ଦେଖ। ସେ ଭାସ କଥା ଆଶ୍ଚର୍ଯ୍ୟ। ଆମେ କଣ, ଆମେ ଭଗବାନଙ୍କୁ ବି ଦେଖିନାହାନ୍ତି। ତ ଯଦି ଭଗବାନଙ୍କୁ ଲେଟର ଲେଖିଛି, ପଇସା ପାଇଲା, ପଇସା ପାଇଲା ପରେ ସିଏ ଆଶ୍ଚର୍ଯ୍ୟ ନ ହେଇକି ଉଲ୍ଟା ରାଗିଗଲା, ହେଲା। ଭାବିଲା ଭଗବାନ ତ କେବେ ମାନେ ଭରସା ଭାଙ୍ଗିବେନି, ସେ କହୁଛି। ଠିକ ଅଛି, ହଉ। ତ ତାପରେ କଣ ହଉଛି? ହଁ, immediately Lencho went up to window to ask for paper and ink. Window ଗଲା, ମାଗିଲା ପେପର ଆଉ ଇଙ୍କ ପାଇଁ। On the public, ହେଲା, କଣ କହୁଛି ମୁଇଁ ନା, on the public writing table he started to write with much wrinkling of his brow, ହେଲା, brow caused by the effort he had to make to express his ideas. When he finished, ଯେତେବେଳେ ଲେଖି ସାରିଲା, he went to the window to buy stamp which he licked and then affixed to envelope with a blow of his fist. ତାପରେ ଷ୍ଟାମ୍ପ ମାରିକି ପୁଣି ଦେଲା, ସେ କହୁଛି। ଓକେ ସାର୍, ବୁଝା ପଡୁଛି ତ ବେଟା? ବୁଝା ପଡୁଛି ଯାହା କହୁଛି? The moment the letter fell into the mailbox, the postmaster went to open it. ତାପରେ ଯେତେବେଳେ ସେ ଲେଟର ଲେଖିକି ପୁଣି ଆଉଥରେ ପକେଇଦେଲା ବକ୍ସରେ, ତ ପୋଷ୍ଟ ମାଷ୍ଟର ଯେ ଥିଲା ସେ ଖୋଲି ଦେଖିଲା। ସେ ଲେଖା ହେଇଛି, "God, of the money that I asked for, only 70 pesos reached me." ମୁଁ ଯୋଉ କହିଥିଲି only 70 ପେସୋ, 70 pesos ମୋ ପାଖକୁ ଆସିଛି। "Send me the rest since I need it very much." ଆଉ ଯାହା ବାକି ରହିଲା ସେଇଟା ମତେ ପଠ, ମତେ ବହୁତ ଦରକାର। "But don't send it to me through the mail." ହେଲା, ମତେ ଏଇ ମେଲ ବକ୍ସ ଥ୍ରୋରେ ପଠାଅନି, because the post office employees are bunch of crooks. ମାନେ ଲାଞ୍ଚୁଆ ଗୁଡାକ ମୋ ପୋଷ୍ଟ ଅଫିସ ଗୁଡାକ ଯୋଉ କାମ ଗୁଡାକ ଖାଇଲେ, ହେଲା, ତାକୁ ସାହାଯ୍ୟ କଲେ। ଲାଷ୍ଟ ଲେଖା ହେଇଥିବ ବଞ୍ଚ ଅଫ କ୍ରୁକ୍ସ, ଆର ପଟେ ଲେଖା ହେଇଥିବ, ହେଲା। ସେ କହୁଛି ମାନେ ଲାଷ୍ଟରେ ବୁଝିପାରିଛି ସାର୍ କ୍ଲିୟରଲି। ନାଇସ୍ ବେଟା। ତ କଣ କହିଲା ଲାଷ୍ଟରେ? ଯୋଉ ଦେଖିଲା ସେ ଲେଟର ଲେଖି ଷ୍ଟାମ୍ପ ପକେଇ ମାରି ସାରିଲା ପରେ ଲାଷ୍ଟ ଦେଖିଲା ନା, କହିଲା ମୁଁ ଏତିକି ମାଗିଥିଲି ସେତିକି ପଇସା ଦରକାର ନାହିଁ ନା, 70 ଟଙ୍କା, 70 ପଇସା ଅଛି, 70 ପେସୋ ଅଛି, ଆଉ ମତେ ଆଉ ବାକି ତୁମେ ପଠେଇ ଦିଅ। ଆଉ ପଠେଇଲେ କଣ, ମତେ ବହୁତ ଦରକାର, ମତେ ବହୁତ ଦରକାର, ପଠେଇ ଦିଅ। ଆଉ ପଠେଇଲେ ପୋଷ୍ଟ ଅଫିସରେ ପଠେଇବନି, ଏମାନେ ବହୁତ ମାନେ ଲାଞ୍ଚୁଆ ଗୁଡାକ ଖାଇଦେବେ ମୋ ପଇସା, ତମେ ମେଲ ବକ୍ସରେ ପଠେଇବନି, ଠିକ ଅଛି? ସେ କହୁଛି, ହେଲା, ଠିକ ଅଛି। ସେତିକି ଥିଲା ଗପ। ତା ଭଗବାନ ଉପରେ ଏ ଲେଖା ହେଇଛି ଡିସଅନେଷ୍ଟ ପର୍ସନ, ସେଟା କହିଲି। ଆଉ ମାନେ ତାକୁ ଅନେଷ୍ଟ ନାହିଁ, ଲୋୟାଲ ନାହିଁ ତା କାମ ପାଇଁ, ଠିକ ଅଛି। ତ ସେତିକି ସାର୍, ସରି। ମତେ ତମେ ଯେମିତି କହୁଥିଲ ଷ୍ଟୋରି ଆଉ ଟିକେ ଥିଲେ ଭଲ ହେଇଥାନ୍ତା, ମୁଁ ବି କହୁଛି ଆଉ ଟିକେ ଥିଲେ ଷ୍ଟୋରି ଭଲ ହେଇଥାନ୍ତା, ହେଲା। ପରେ ମାନେ କିଏ ବୁଝି ପାରିଥାନ୍ତା କି ଷ୍ଟୋରିରେ ଆଉ କିଛି ଏଇଟା ଅଧା ମୋ କଥା ଅନୁସାରେ ଆର ଗୋଟେ ପାର୍ଟ 2 ଥିବା କଥା, ଲେଟର ଟୁ ଗଡ ପାର୍ଟ 2 ଆସିବା କଥା। ଆଉ କଣ ଥିବା କଥା ନା, ଦେଖ, ଏଟା ନାଇଁ ନା ଷ୍ଟୋରିରେ ମୁଁ ଭାବୁଛି, ହେଲା, ତା କଣ ଥିବା କଥା ସେକେଣ୍ଡ ପାର୍ଟରେ ସିଏ ଭାବିଥାନ୍ତା, ଆଉ ଜଣେ ଆସିକି କହିଥାନ୍ତା ଭଗବାନ ତମକୁ ଦେଇନାହାନ୍ତି ପଇସା, ସେ ପୋଷ୍ଟମ୍ୟାନ ମାନେ ମିଶିକି ପଇସା ଦେଇଛି, ଆଉ ତମେ ତାକୁ ମାନେ ଏମିତି କଥା କହିକି ଆସିଲ, ଲେଟର ଲେଖିକି ଆସିଲ। ତାପରେ ସେ ବୁଝିଥାନ୍ତା ଆଉ ପଶ୍ଚାତାପ କରିଥାନ୍ତା। ତ ସେମିତି କିଛି ପାର୍ଟ 2 ଥାନ୍ତା ତ ଭଲ ହେଇଥାନ୍ତା। ତ କଣ ପିଲାମାନେ, ମୁଁ ଠିକ କହିଲି ତ? କୁହ ତମେ ମାନେ, ଠିକ କହିଲି ବେଟା? ପାର୍ଟ 2ରେ ଏମିତି ଥିଲେ ଭଲ ହେଇଥାନ୍ତା, ହଁ ନା କଣ କହୁଛ? ହଁ, ପାର୍ଟ 2ରେ ଏମିତି ଥିଲେ ଭଲ ହେଇଥାନ୍ତା, ଯେମିତି କହିଲି ନା, ସେ ଅନୁତାପ କରିଥାନ୍ତା ନା ଭଗବାନ ପଠେଇ ନାହାନ୍ତି, ସେ ପୋଷ୍ଟମ୍ୟାନ ମାନେ ପଠେଇଛନ୍ତି, ଆଉ ଯାହାକୁ ମୁଁ ଏମିତି କହୁଥିଲି ବଞ୍ଚ ଅଫ କ୍ରୁକ୍ସ କହୁଥିଲି, ହେଲା। ବଢିଆ ଗପ ଥିଲା, ବହୁତ ବଢିଆ ଗପ ଥିଲା, ମତେ ଭଲ ଲାଗିଲା। ମୁଁ ଆଶା କରେ ତମକୁ ବି ଭଲ ଲାଗିଥିବ। ଚ୍ୟାନେଲ ଜମା ନୂଆ ଆସିଛ, ସବସ୍କ୍ରାଇବ କର ପିଲେ, ହେଲା, ସବସ୍କ୍ରାଇବ କର, ସବସ୍କ୍ରାଇବ କର। ୟେସ୍ ସାର୍, ଭଲ ହୁଅନ୍ତା। ଠିକ ଅଛି ବେଟା ବୈଷ୍ଣବୀ, ନାଇସ୍ ବେଟା। ଯୋଉମାନେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ କନେକ୍ଟ ହେଇନ, କନେକ୍ଟ ହେଇଯାଅ, ଏନଏକ୍ସଟି ର୍ୟାଙ୍କ, ହେଲା। ସବୁ ଲାଇକ୍ କମେଣ୍ଟ ସବୁ କରୁଥ, ସେୟାର ଫେୟାର କରୁଥ, ଠିକ ଅଛି ପିଲାମାନେ? ଷ୍ଟାର୍ଟିଂ ହେଇଛି, ଏନଏକ୍ସଟି ର୍ୟାଙ୍କ ସର୍ଚ୍ଚ ମାରିବ, ଇନଷ୍ଟାଗ୍ରାମ ପଳେଇ ଆସିବ। ଲାଇକ୍ କମେଣ୍ଟ ସେୟାର ଫେୟାର, ତମ ନାଁ ସବୁ କମେଣ୍ଟ କରୁଥ। ବହୁତ ମଜା ଆସିଲା ସାର୍ ଷ୍ଟୋରି, ବଢିଆ ବାତା, ବଢିଆ।
ବହୁତ ମଜା ଆସିଲା, ଭେରି ଗୁଡ। ତ କଣ କହୁଥିଲି, କମେଣ୍ଟ ତମ ନାଁ କର। ଆମେ ସାର୍ ମୁଁ କହୁଥିଲି ସାର୍, ମୁଁ ଯୋଉ ପଢୁଥିଲି ବୈଷ୍ଣବୀ, ମୁଁ କମେଣ୍ଟ କରିଛି ସାର୍। ତ ଇନଷ୍ଟାଗ୍ରାମରେ ପୋଷ୍ଟ ଫୋଷ୍ଟରେ କମେଣ୍ଟ କର, ଆମେ ଜାଣିବୁ ତମେ ଆମର ଚ୍ୟାନେଲକୁ ଦେଖୁଛ ବି। ହେଲା, ଆମ ସହିତ ସବୁବେଳେ କନେକ୍ଟ ହେଇକି ରୁହ, କାହିଁକିନା ଷ୍ଟାର୍ଟିଂ ଫେଜ୍। 5-6 ମାସ ପରେ ତମ ନାଁ ତ ମନେ ଅଛି, ଯୋଉ ନୂଆ ପିଲା ଗୁଡାକ 5-6 ମାସ ପିଲା ବହୁତ ପିଲା ହେଇଯିବେ। ତ ସମସ୍ତ ନାଁ ମନେ ରଖିବନି, ଖାଲି ମନେ ଥିବ ଯୋଉମାନେ ନୂଆ ନୂଆ ରେଗୁଲାର କ୍ଲାସ କରୁଥିଲେ। ଠିକ ଅଛି ଏଟା ହେଲେ ବହୁତ ଭଲ ଥିଲା ଷ୍ଟୋରି, ତମକୁ ବି ଭଲ ଲାଗିଥିବ। ଆଉ କଣ କୁହ, କଥାବାର୍ତ୍ତା କଣ ହେବା ନା ବନ୍ଦ କରିଦେବା କ୍ଲାସ? ତମର ମନରେ କିଛି ପ୍ରଶ୍ନ ଅଛି ଯଦି କୁହ, କୁହ। ମନରେ ମୋ ଏତେ ପ୍ରଶ୍ନ, ଦେବୁ କି ଉତ୍ତର? କଣ କୁହ ଟିକେ, ତମ ଉତ୍ତର ଦେବି ମୁଁ। Sir, my name is Hitesh. ହଁ ବେଟା। ସରି ସାର୍, ସାର୍ ମୋ ପାଖରେ ଇନଷ୍ଟାଗ୍ରାମ ନାହିଁ। ଓକେ ବେଟା, okay, no problem, no problem. ମୁଁ ସେମିତି ଗୋଟେ କହିଦେଲି। ତ କଣ କହୁଥିଲି, ଯେବେ ବି ଲଗ୍ଇନ୍ କରିବ ଆମ ଚ୍ୟାନେଲ, ଆମ ସାଙ୍ଗେ କନେକ୍ଟ ହେଇଯିବ ଆମ ସହ। ଠିକ ଅଛି। ତ କଣ କହୁଛ, ଏବେ କଣ କରିବା? ଗୀତ ଟିକେ ଗାଇବା ନା ବସିବା ନା କ୍ଲାସ ବନ୍ଦ କରିବା ନା ଗପ ସପ ଟିକେ କରିବା, ମତେ କୁହ। କ୍ଲାସ ସରିଗଲା ତମର, ଲେଟର ଟୁ ଗଡ ଚାପ୍ଟର ସରିଗଲା। ଫାଷ୍ଟ ତମର ଯୋଉ ଭୂଗୋଳ ପଢୁଥିଲେ, ଭୂଗୋଳ ବି ସରିଗଲା। ହେଲା, ହେଲେ କଣ ଟିକେ ଗପ ସପ କରିବା ନା କ୍ଲାସ ବନ୍ଦ କରିଦେବା, ମତେ କୁହ, ତମ ଇଚ୍ଛା। ଗପ ଥିଲା ଲେଞ୍ଚ, ଗରିବ ଘର ଫ୍ୟାମିଲି, ମାନେ ଗରିବ ଘର ଗୋଟେ ଚାଷୀ ଥିଲା। ହେଲା, ଚାପ୍ଟର ଷ୍ଟୋରି ବି କହିଦେଲି। ହେଲା, ଲାଷ୍ଟ ସେ ବଞ୍ଚ ଅଫ ଟକ୍ କହିଲା, ଗପ ସପ ଟିକେ କରିବା। ହଉ କୁହ ଟିକେ କଣ କଣ କରିବା, ତମେ ମତେ କୁହ। କିଏ କିଏ ସବୁ କୁଆଡେ କୁଆଡେ ବୁଲି ଯାଉଛ, ଗପ ସପ ଟିକେ କରିବା। କୁଆଡେ କୁଆଡେ କୋଉ କୋଉ ଡିଷ୍ଟ୍ରିକ୍ଟରେ କଣ କଣ ଭଲ ଜାଗା ଅଛି ଟିକେ କୁହ, ବୁଲାବୁଲି କେବେ ଗଲେ ଦେଖା ସାକ୍ଷାତ କରିବା। ମୁଁ ହେଲି ଦେବଗଡ଼ ଡିଷ୍ଟ୍ରିକ୍ଟ ପିଲାମାନେ, ଦେବଗଡ଼ ଡିଷ୍ଟ୍ରିକ୍ଟର, ଆମ ଡିଷ୍ଟ୍ରିକ୍ଟରେ ବେଶୀ କିଛି ନାହିଁ ନା, ଛୋଟିଆ ଡିଷ୍ଟ୍ରିକ୍ଟ ଓଡ଼ିଶାର। ହେଲା, ପ୍ରଧାନ ପାର୍ଟ ଖାଲି ଗୋଟେ ଅଛି, ମାନେ ୱାଟରଫଲ ଗୋଟେ ଅଛି ଦେଖିବା ଲାଗି, ଆଉ ବେଶୀ କିଛି ନାହିଁ, ଖାଲି ଜଙ୍ଗଲ ପାହାଡ। ହେଲା, ତମର କଣ କଣ ଅଛି ସବୁ କୁହ, କିଏ କୋଉ ଡିଷ୍ଟ୍ରିକ୍ଟରୁ କଣ କଣ ସବୁ ଅଛି। ଆମ ଡିଷ୍ଟ୍ରିକ୍ଟ ରେଲୱେ ଷ୍ଟେସନ ବି ଆସିନି ଏବେ ଯାଏ। ହେଲା, କିନ୍ତୁ ଆମ ଘରଠୁ ଯୋଉଟା ଅଛି ଗାଁରେ ରହୁଛି, ଅନୁଗୁଳ ପାଖ ହବ, ଅନୁଗୁଳ ରେଲୱେ ଷ୍ଟେସନ, ଅନୁଗୁଳ ରେଲୱେ ଷ୍ଟେସନ ପାଖ ହବ, ତ ସେଠି ଆମେ ୟୁଜ କରୁ। ହେଲା, ବାକି ଦେବଗଡ଼ଟା ଦୂର ହେଇଯାଉଛି, ଆମେ ବର୍ଡରରେ ରହୁଛୁ, ଅନୁଗୁଳ ବର୍ଡରରେ। ସାର୍ ଆମ ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଚ୍ଛା, ବଲାଙ୍ଗୀର, ବଲାଙ୍ଗୀରରେ ଗରମ ବେଶୀ ହୁଏ ନା, I think. Sambalpuri sir, Balangir ଦେଖିଛ କି ସାର୍? ବଲାଙ୍ଗୀର ମାନେ ବରଗଡ଼ ଯାଇଛି, ବରଗଡ଼ ସମ୍ବଲପୁର ଯାଇଛି, ତ ବଲାଙ୍ଗୀର ଆଡେ ଯାଇନି ଆଉ। ସିଆଡେ ଏତେ ତ କାମ ପଡିନି କିଛି, ତ ଯାଇନି। ଦେଖିବା, ତମେ 90+ ସ୍କୋର କର, ଯିବା ତମ ପାଖକୁ ବୁଲି ଆଉ। ହେଲା, ମାକ୍ସିମମ୍ ଏଇ ପୂର୍ବ ଓଡିଶାରେ କାମ ତ ପଡିଯାଏ ମାକ୍ସିମମ୍, ଯାହା ରହିଲେ ଆମର ରହିଲା ଭୁବନେଶ୍ୱର, କଟକ, ସେଇଠି ମାକ୍ସିମମ୍ ସିଆଡେ ଯାଇଛି। ଠିକ ଅଛି, ଆଉ କଣ କହୁଛ? କୋଉଟା କୋଉଥିପାଇଁ ଫେମସ କହୁନ? କୋଉ ଡିଷ୍ଟ୍ରିକ୍ଟ ତମର, ତମ ଡିଷ୍ଟ୍ରିକ୍ଟରେ କଣ ଫେମସ? ସାର୍ ବରଗଡ଼ ଧନୁଯାତ୍ରା ଫେମସ। ହଁ, ତମେ ବରଗଡ଼, ହଁ ବରଗଡ଼ ଯାଇଛି ବେଟା। ବରଗଡ଼ ଛୋଟବେଳେ ମୁଁ କ୍ଲାସ 5 4 ଥିଲି, ସେଇଟା ମାନେ ବାପା ସେଠି ସେ ଟିଚର ଥିଲେ। ହେଲା, ବାପା ବି ଟିଚର, ତ ସେ ଟିଚର ଥିଲେ, ଛୋଟ ଦିନେ ଆମକୁ ନିଅନ୍ତି, ସେପଟେ ରହୁଥିଲେ 5-6 ବର୍ଷ। ଯାଇଥିଲି ବରଗଡ଼ ଥିଲି। ଠିକ ଅଛି, ବୁଲାବୁଲି ବି କଲି ବରଗଡ଼ର ଯୋଉ ଆମର କୋଉ ବ୍ଲକ କହିଲ, ଡାଲବ, ଭେଡେନ ବ୍ଲକ, ଡାଲବରେ, ଡାଲବ ହେଲା, ସେଇଠି ହେଲା, ସେଇଠି ରହୁଥିଲୁ ଡାଲବରେ, ଭେଡେନ ବ୍ଲକରେ, ଭେଡେନ ବ୍ଲକ ଯୋଉ। ଆଉ କଣ କହୁଛ? ଜାଣିଛି ସାର୍। ଆଚ୍ଛା, ଠିକ ଅଛି, କର କର, 90+ ସ୍କୋର କର, ତମ ଘର ମାନଙ୍କୁ ମିଟଅପ୍ କରିଯା। ହେଲା, ଏନ୍ଏକ୍ସ ଯାଙ୍କର ଟି ସାର୍ଟ ଧରିକି ଯିବି ତମକୁ, ଆଉ ମିଠା ଧରିକି ଯିବି। ଠିକ ଅଛି, ଆଉ ଖାଇବା ପିଇବା ସବୁ ମାନେ ଇନ୍ତଜାମ କରିଥିବ, ବ୍ୟବସ୍ଥା କରିଥିବ, ଗଲେ ମସ୍ତ ଖାଇ ପିଇକି 2-3 ଘଣ୍ଟା ବସିକି ଆସିବ ଆଉ। ହେଲା। ଆଚ୍ଛା, ଏହି ବ୍ଲକ। ଆଚ୍ଛା, ତମେ ଭେଡେନ ବ୍ଲକର ତାହେଲେ। ଆଚ୍ଛା, ମଜା ଆସିବ ସାର୍। ହଁ, ମଜା ଆସିବ। ତମେ 90+ କର, 90+ ସ୍କୋର କର, ଯିଏ ରଖିବ ଆଉ ଆମକୁ ଫୋନ କରିବ, ସାର୍ 90+ ଅଛି, ତା ଘରକୁ ଆମେ ଯିବୁ, ଏନ୍ଏକ୍ସ ଟି ସାର୍ଟ ଫି ସାର୍ଟ କିଛି ଗିଫ୍ଟ ଧରିକି ଯିବୁ। ହେଲା, ଖାଇ ପିଇକି ଆସିବ ଆଉ ଦେଖା ସାକ୍ଷାତ କରିକି। କଣ କହୁଛ? ବରଗଡ଼ କେଉଁ ବ୍ଲକ ବୈଷ୍ଣବୀ? ସେ କହିଲେ ବା, ମୁଁ କହିଲି। ଆଉ କଣ କହୁଛ? ଗୀତ ଗୋଟେ ଗୀତ। ତମର ସବୁ ଅଛି ବରଗଡ଼, ବଲାଙ୍ଗୀର, ମାନେ ସମ୍ବଲପୁର ସାଇଡ ଅଛ ନାଇଁ? ଆମର ଏଇ ସାଇଡ କି ନାଇଁ? ଆମର ତମ ସମ୍ବଲପୁରିଆ ପିଲା ତାହେଲେ ନାଇଁ? କୋଶଳ ରାଜ୍ୟ। ଆଉ କଣ କହୁଛ କୁହ ପିଲାମାନେ, କ୍ଲାସ ବନ୍ଦ କରିଦବା?
ଆରେ, ଏଟା ସ୍ପେଲିଂ ଭୁଲ ନା, ର୍ୟାଙ୍କ ଲେଖିଦେଇଛି, ର୍ୟାଙ୍କ ନୁହଁ RANK। ଦେଖିଲି କଣ ସ୍ପେଲିଂ ଭୁଲ ଲେଖିଦେଇଛି। Okay sir, bye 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 ବେଟା, ବାଏ ବାଏ ବସ୍ ନାଇଁ, ବାଏ ବାଏ, ଟେକ୍ କେୟାର ବେଟା। रहते हो के hasta la vista, hasta la vista। ଏଟା କୋଉ ଲାଙ୍ଗୁଏଜରେ କହିଲେ ବେଟା, ମୁଁ ବୁଝିପାରିଲିନି। ହଉ, ଠିକ ଅଛି, hasta la vista। ହଉ ପିଲାମାନେ, କ୍ଲାସକୁ ବନ୍ଦ କରିଦେବା। ବହୁତ ବଢିଆ ଷ୍ଟୋରି ଥିଲା ତୁମର ଲେଟର ଟୁ ଗଡର। ଆଉ ତମର ଯୋଉ ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପରେ ମୁଁ ପଠେଇଦେବି ତମର କଣ ଷ୍ଟୋରିର ସମରି ଆଉ କ୍ୱେଶ୍ଚିନ୍ ଆଉ MCQ ପଠେଇଦେବି। ଓକେ ନା କଣ କହୁଛ? କାଲି କୋଉ କ୍ଲାସ କରିବା କୁହ? କାଲି କୋଉ କ୍ଲାସ କରିବା? କାଲି ଇଂଲିଶ ପଢିବା ନା କଣ କରିବା ମତେ କୁହ। କାଲି କୋଉ ସାଇନ୍ସ, ଫିଜିକ୍ସ, ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ମ୍ୟାଥ ରହିଲା, ତ କୋଉ କ୍ଲାସ କରିବା ମତେ କୁହ, କୋଉ କ୍ଲାସ କରିବା? ଓକେ, ଇଂଲିଶ। ହଉ, ଠିକ ଅଛି, ଇଂଲିଶ ପଢିବା। ଆଉ କାଲି ଇଂଲିଶର ଫାଷ୍ଟ ଗୀତଟା ପଢିବା। କଣ କହୁଛ? ଇଂଲିଶର କାଲି ଫାଷ୍ଟ ଗୀତଟା ପଢିବା। ପିଲାମାନଙ୍କୁ କହିଯାଇଥିଲି ଲେଟର ଟୁ ଗଡ ଆଣିବି ବୋଲି, ତ ସେକେଣ୍ଡ ଚାପ୍ଟରଟା ହେଇଯାଉଛି, କାଲି ଗୀତଟା ପଢିବା। ଆଉ ହଉ, ଠିକ ଅଛି ପିଲାମାନେ, ତ କ୍ଲାସ ବନ୍ଦ କରୁଛି। ଧନ୍ୟବାଦ ପିଲାମାନେ। ମୁଁ ଆଶା କରେ ତମକୁ ଭିଡିଓଟି ବହୁତ ଭଲ ଲାଗିଥିବ। ଫିଜିକାଲ ସାଇନ୍ସ, ଆଚ୍ଛା, ହଉ, ଦେଖିବା। ଇଂଲିଶ ତମର FA1 syllabus ସାରିଦଉ ହେଲା। ଇଂଲିଶ ସବୁ ଦି ଦିଟା ଚାପ୍ଟର ପଢା ହଉଛି ନା, ଯେମିତି ମ୍ୟାଥ ଦିଟା ଚାପ୍ଟର ସରିଲା ହେଲା, ଇଏ ହେଲା ଇଂଲିଶ, ଇଂଲିଶର ବି ଗୋଟେ ସରିଲା, ଆଉ ଗୋଟେ ପଢେଇଦେବା। ଆଉ ତାପରେ ଯିବା ଫିଜିକାଲ ସାଇନ୍ସ। ଆଉ ଠିକ ଅଛି। ହଉ ପିଲାମାନେ, ମୁଁ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ ହେଲା। ତ ମୋ କ୍ଲାସକୁ ଲାଇଭକୁ ଏଠି ବନ୍ଦ କରୁଛି। ତମେ ଯାଅ, ଖାଅ, ପିଅ, ପ୍ରାକ୍ଟିସ କର, କ୍ୱେଶ୍ଚିନ୍ ପ୍ରାକ୍ଟିସ କର ଯାହା ପଢେଇଲି। ମେନ୍ ଜିନିଷ ହେଲା, आप क्या बोल रहे हो, कुछ समझ में नहीं आ रहा है। बेटा, हम ओडिया में बोल रहे हैं, ओडिया लैंग्वेज में, ठीक है। ये बीएसई ओडिशा का जो इंग्लिश का सेकंड चैप्टर है, मैं मानता हूं कि जो लेटर टू गॉड हमारा सीबीएसई में भी है, लेकिन मैं ओडिया लैंग्वेज में वही पढ़ा रहा हूँ और क्लास खत्म हो गया है, ठीक है, समझ में आई? क्लास खत्म हो गई है बेटा, मैं ओडिया में पढ़ा रही थी, ओडिया में पढ़ा रहा था। तो ठीक है बच्चों, मैं जा रहा हूँ class. Thank you for watching guys. Live को मैं ऑफ करता हूँ। ସो ପିଲାମାନେ ଯାଅ, କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କର। ମେନ୍ ଜିନିଷ ହେଲା ଗପ ମନେ ରଖିଲେ ହେବନି, ଲେଖା ପ୍ରାକ୍ଟିସ। ଇଂଲିଶରେ ପରୀକ୍ଷାରେ ତମେ ଲେଖି ପାରୁଛ ନା ନାହିଁ। ହଉ, ବନ୍ଦ କଲି। Thank you ପିଲାମାନେ, thank you for watching.